ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 4C କୁ ଡିଟେଲରେ ଡିସ୍କସନ୍ କରିବା, ଯୋଉଟାକି ତମର ଟ୍ରିଗ୍ନୋମେଟ୍ରିର ଲାଷ୍ଟ ଏକ୍ସରସାଇଜ। ତ stay tuned and keep watching the video. Without wasting our time, let's get started. ତ ଅନୁଶୀଳନୀ ଷ୍ଟାର୍ଟ କରିବା ଆଗରୁ ଆମେ ପୂର୍ବ କ୍ଲାସରେ ଏଇ ଯୋଉ ପର୍ଟିକୁଲାର ଏକ୍ସରସାଇଜକୁ କରିବା ପାଇଁ କେତୋଟି କନସେପ୍ଟ ପଢିଥିଲେ। ତ ଯଦି ତମେ ପୂର୍ବ ଭିଡ଼ିଓ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖିନିଅ। ବଟ୍ ଫିର ବି ମୁଁ ଏଇଠି ସେ ପୂର୍ବ ଭିଡ଼ିଓରେ ଯାହା ବି ଆମେ କନସେପ୍ଟ ପଢିଥିଲେ, ତାକୁ ମୁଁ ରିକଲ୍ କରିନଉଛି, ତାକି ଆମକୁ କ୍ୱେଶ୍ଚିନ୍ସ କରିବାକୁ ଇଜି ହଉ। ଠିକ ଅଛି? ତ ଟୋଟାଲ ଆମେ ଏମିତି ପାଞ୍ଚଟା କେସ୍ ପଢିଥିଲେ। ଫର୍ଷ୍ଟ କେସ୍ରେ ଥିଲା, ଯଦି ଆମେ ଗୋଟେ ଟ୍ରାଙ୍ଗେଲ ନଉଛେ, ଯୋଉଠି ତମର ଥିଟା ବା କୌଣିକ ଉନ୍ନତି କିମ୍ବା ଅବନତି ତମର କେତେ ଡିଗ୍ରୀ ହଉଥିଲା? 30 ଡିଗ୍ରୀ ହଉଥିଲା। ତ ଏଇ କେସ୍ରେ ଆମେ କଣ କରୁଥିଲେ? ଯେହେତୁ ଗୋଟେ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହବ, ସି ରେ ଯଦି 30 ଡିଗ୍ରୀ ହେଲା, ଏଠାରେ ଅଟୋମେଟିକାଲି କେତେ ହେଇଯିବ? 60 ଡିଗ୍ରୀ କୋଣ ଉତ୍ପନ୍ନ ହବ। ତ ଏଇଠି ତମର ରେସିଓ ହଉଥିଲା, 60 ଡିଗ୍ରୀ ସାମ୍ନାରେ ଆମେ ସବୁବେଳେ √3 ନେବା, 30 ଡିଗ୍ରୀ ସାମ୍ନାରେ 1 ନେବା ଏବଂ AC ର ଭ୍ୟାଲ୍ୟୁ ହେଇଯାଏ ତମର 2। 1, 2 ଆଉ √3। 60 ସାମ୍ନାରେ √3, 30 ସାମ୍ନାରେ 1। ଇଏ ତମର ଗୋଟେ ଅନୁପାତ ଥିଲା। ଠିକ ସେମିତି ଆଉ ଗୋଟେ କେସ୍ରେ ଯଦି ତମର କୌଣିକ ଉନ୍ନତି ବା ଅବନତି ଥିଟା ଯଦି ତମର ପାଖରେ ଅଛି 45 ଡିଗ୍ରୀ, ତାହେଲେ ପି ର ଭ୍ୟାଲ୍ୟୁ ବି ଅଟୋମେଟିକ କେତେ ହେଇଯିବ? 45 ଡିଗ୍ରୀ। ତ 45 ଡିଗ୍ରୀ ଯଦି ଥିଲା, ତାହେଲେ ଏଇଠି ତମର ରେସିଓ ଯାଉଥିଲା 1, 1 ଆଉ √2। ଠିକ ଅଛି? ଏଠି PQ ଏବଂ QR ର ଅନୁପାତ ସମାନ 1:1 ଆଉ PR ର ଭ୍ୟାଲ୍ୟୁ ଆମେ √3, √2 ନଉଥିଲେ। ଠିକ ଅଛି? ତ ଠିକ ସେମିତି ନେକ୍ସଟ କେସରେ ଆମେ ଦେଖୁଥିଲେ, ଯେତେବେଳେ ତମର କୌଣିକ ଉନ୍ନତି ବା ଅବନତି ଦିଟା ଆଙ୍ଗେଲରେ ଦିଆହବ, ରାଇଟ୍? ତ ଭାବିନିଅ କି ଫର୍ଷ୍ଟ କେସରେ ଇଏ ତମର 60 ଡିଗ୍ରୀ ହେଲା ଆଉ ଇଏ ତମର କେତେ ହେଇଗଲା? 30 ଡିଗ୍ରୀ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ ତମର ଫର୍ଷ୍ଟ ଆଙ୍ଗେଲ ନବ, ସେଟା ସବୁବେଳେ ଅଧିକ ହବ ତମର ସେକେଣ୍ଡ ଆଙ୍ଗେଲରୁ। ଏମିତି ଆମେ ଏଇଠି ଗୋଟେ ପ୍ରୋଟ୍ରାକ୍ଟର ବି ଇମାଜିନ କରିପାରିବା। ଏଇଠି ତମର ଟିକେ ବଡ ଆଙ୍ଗେଲ କ୍ରିଏଟ ହଉଛି, ଏଇଠି ତମର ଛୋଟ ଆଙ୍ଗେଲ କ୍ରିଏଟ ହଉଛି। ତ ଫର୍ଷ୍ଟ କୋଣଟା ସବୁବେଳେ ବଡ ହବ ତମର ସେକେଣ୍ଡ କୋଣରୁ। ଠିକ ଅଛି? ତ ଏଇଠି ଆମେ ଯଦି ତିନୋଟି କୋଣ ନେବା, 60 ଡିଗ୍ରୀ, 45 ଡିଗ୍ରୀ ଆଉ 30 ଡିଗ୍ରୀ, ଏଠି ତମର ଟୋଟାଲ ତିନୋଟି କମ୍ବିନେସନ କ୍ରିଏଟ ହେଇପାରିବ। ଫର୍ଷ୍ଟ କମ୍ବିନେସନ 60 ଡିଗ୍ରୀ 30 ଡିଗ୍ରୀର, ସେକେଣ୍ଡ କମ୍ବିନେସନରେ ହେଇଯିବ ତମର 60 ଡିଗ୍ରୀ ଆଉ 45 ଡିଗ୍ରୀର, ଥାର୍ଡରେ ଆମେ ଭାବିପାରିବା ଯେ ଫର୍ଷ୍ଟ କୋଣଟା 45 ଡିଗ୍ରୀ, ସେକେଣ୍ଡ କୋଣଟା ତମର 30 ଡିଗ୍ରୀ। ଠିକ ଅଛି? ତ ୟାକୁ ଆମେ ଗୋଟେ ଗୋଟେ କରି ଏଇନା ଡିସ୍କସନ କରିନେବା। ତ ଯଦି ୟାକୁ ମୁଁ ନେମିଂ କରିଦେଲି A, B, C ଆଉ D। ତ ଫର୍ଷ୍ଟ ଆମେ ଦେଖ, ABC ତ୍ରିଭୁଜକୁ ଦେଖିକି ଫର୍ଷ୍ଟ ଆମେ ରେସିଓ ଲେଖିବା। ତ ଯଦି ଏଇଠି 60 ଡିଗ୍ରୀ ଅଛି, 60 ଡିଗ୍ରୀର ସମ୍ମୁଖୀନ ତମର √3 ନବ। ତ ଇଏ 60 ହେଲେ ତମର ଏଇ କୋଣଟା କେତେ ହେଇଯିବ? 30 ଡିଗ୍ରୀ। ତ 30 ଡିଗ୍ରୀର ସମ୍ମୁଖୀନ ଆମକୁ ନେବାର ଥିଲା 1, ତାହେଲେ AC ହେଇଯିବ ଅଟୋମେଟିକ 2। ତ ଏବେ ଏଇ ଯୋଉ ଟ୍ରାଙ୍ଗେଲ ରହିଲା, ABD ଟ୍ରାଙ୍ଗେଲକୁ ଏବେ ଆମେ ଦେଖିବା। ଠିକ ଅଛି? ଆମେ ଦେଖିବା ଏଇନା ABD ଟ୍ରାଙ୍ଗେଲକୁ। ତ ABD ଟ୍ରାଙ୍ଗେଲରେ ତମର D ଠାରେ କେତେ ଅଛି? 30 ଡିଗ୍ରୀ। ତ 30 ଡିଗ୍ରୀର ସମ୍ମୁଖୀନରେ ଆକ୍ଚୁଆଲି ଆମ ପାଖରେ କେତେ ରହିବା କଥା? 1 ରହିବା କଥା, ବଟ୍ ଅଛି ଆମ ପାଖରେ √3। ଠିକ ଅଛି? ତ ଯେହେତୁ 30 ଡିଗ୍ରୀର ସମ୍ମୁଖୀନରେ ନା √3 ଅଛି, ବଟ୍ 1 ରହିବା କଥା, ତ ଆମେ କଣ କରିବା? ଏଇଠି ସବୁ ଜାଗାରେ ଯେମିତି 30 ଡିଗ୍ରୀ ସାମ୍ନାରେ 1 ଥିଲେ, ଏବେ √3 ଅଛି, ତ ସବୁ ଜାଗାରେ ଏଇଠି ତମର √3 √3 ମଲ୍ଟିପ୍ଲାଏ ହେଇଯିବ, ରାଇଟ୍? ତ ଯେମିତି କି 60 ଡିଗ୍ରୀ ସାମ୍ନାରେ √3 ରହୁଥିଲା, ବଟ୍ ଏବେ ଯେହେତୁ ଆମେ 1ରେ √3 ମଲ୍ଟିପ୍ଲାଏ କରିସାରିଛେ, ଏଠି ଆମେ √3ରେ ବି √3 ମଲ୍ଟିପ୍ଲାଏ କରିବା ଏବଂ ଫାଇନାଲି ଆମ ପାଖରେ BD ଆସିଯିବ 3। ଠିକ ଅଛି? ଠିକ ସେମିତି AD ଆସିଯିବ 2 into √3। I hope it is clear. Next, suppose first କୋଣରେ ତମର 60 ଡିଗ୍ରୀ ଅଛି, 60 ଡିଗ୍ରୀର ସାମ୍ନାରେ ଏଗେନ୍ ଆମେ ନେଇଯିବା √3। ତାପରେ ଏଇଠି ତମର 30 ଡିଗ୍ରୀ ରହିବ, 30 ଡିଗ୍ରୀର ସମ୍ମୁଖୀନରେ 1, ତାପରେ ଏଇ ଜାଗାରେ ରହିବ ଆମର 2। ବଟ୍ ଏଇଠି ଆମର 45 ଡିଗ୍ରୀ ଅଛି। ତ ଏବେ ଯଦି ଆମେ ABC ଟ୍ରାଙ୍ଗେଲକୁ ଦେଖିବା, ଏଇଠି ଯଦି ତମେ ABC ଟ୍ରାଙ୍ଗେଲକୁ ଦେଖିବ, 45 ସାମ୍ନାରେ କେତେ ଅଛି? √3। ବଟ୍ 45 ସାମ୍ନାରେ କେତେ ରହିବା କଥା? 1 ରହିବା କଥା। ତ ଏବେ ସବୁ ଜାଗାରେ ମୁଁ କଣ ମଲ୍ଟିପ୍ଲାଏ କରିନେବି ନା √3 √3 ମଲ୍ଟିପ୍ଲାଏ କରିନେବି। 1 ଇଣ୍ଟୁ √3, ଏଇଠି ବି ତମର 1 ଇଣ୍ଟୁ √3 ଆଉ ଏଇଠି ବି ତମର 1 ଇଣ୍ଟୁ √3 ହେଇଯିବ। ଏଇ ଟ୍ରାଙ୍ଗେଲରେ ଆମେ ସେଟା ଆପ୍ଲାଏ କରିବା। ତ 45 ସାମ୍ନାରେ ଯେହେତୁ √3 ଅଛି, 1 ରହିବା କଥା, ତ ଏଇଠି BC ରେ ବି 1 ରହିବା କଥା, ବଟ୍ ମୁଁ √3 ମଲ୍ଟିପ୍ଲାଏ କରିକି ଲେଖିବି। ତ ଫାଇନାଲି ଏଇ ଭ୍ୟାଲ୍ୟୁଟା ତମର ହେଇଯିବ √3, ତାପରେ AC ର ଭ୍ୟାଲ୍ୟୁ ହେଇଯିବ ତମର √6। ଠିକ ଅଛି? Then next, 45 degree, first triangle ରେ 45 ଡିଗ୍ରୀ ଅଛି, ତ ଇଏ ହେଇଯିବ ତମର 1, ଇଏ ବି ହେଇଯିବ 1, ଦେନ୍ ଇଏ ହେଇଗଲା √2। 30 ଡିଗ୍ରୀ ସାମ୍ନାରେ 1 ରହିବା କଥା, ଅଲରେଡି 1 ଅଛି, ତ ତମର ଏଇ ଭ୍ୟାଲ୍ୟୁଟା ଆଉ ଚେଞ୍ଜ ହବନି। ଏଇଠି ତମର √3 ହେଇଯିବ ଆଉ ଏଇ ଭ୍ୟାଲ୍ୟୁ ହେଇଯିବ ତମର 2। ଠିକ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି CD ର ଭ୍ୟାଲ୍ୟୁ।
BD ଅଛି ତମ ପାଖରେ 3 ଆଉ BC ଅଛି 1, ତ CD ର ଭ୍ୟାଲୁ ଅଟୋମେଟିକ କେତେ ଆସିଯିବ? 2 ଆସିଯିବ। ଠିକ ସେମିତି ଏଇଠି BC ର ଭ୍ୟାଲୁ ଅଛି √3 ଆଉ BD ର ଭ୍ୟାଲୁ ଅଛି 1, ତ CD ର ଭ୍ୟାଲୁ କେତେ ଆସିଯିବ? √3 ମାଇନସ୍ 1। ଠିକ ସେମିତି ଏଇ ଜାଗାରେ ଏଇଠୁ ଏତିକିର ଭ୍ୟାଲୁ କେତେ ଆସିଯିବ? √3 ମାଇନସ୍ 1। ତ ଏଇ ଯୋଉ ଅନୁପାତ ଯଦି ଆମକୁ ମନେ ଅଛି, ତାହେଲେ ଆମେ ରିଲେଟ କରି କରି ଆରାମସେ ଏକ୍ସରସାଇଜ ର କ୍ୱେଶ୍ଚିନ୍ କୁ କରିପାରିବା। ଠିକ ଅଛି? So take a screenshot and then again we will start the exercise. କ ବିଭାଗର ଫର୍ଷ୍ଟ କ୍ୱେଶ୍ଚିନ୍ କହିଛି, ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର। ତ ସପୋଜ କରିନିଅ ଏଇଠି ତମର ଗୋଟେ ବୃକ୍ଷ ଅଛି AB, ଏହାର ପାଦ ଦେଶ ସହିତ ଏକ ସମତଳରେ ୟାଠାରୁ 120 ମିଟର ଦୂରରେ ଅବସ୍ଥିତ ଗୋଟିଏ ପଏଣ୍ଟ ଆମେ ନେଇଗଲେ ସି। ତ ଏଇଠି ଆମକୁ ଭ୍ୟାଲ୍ୟୁ ଗିଭେନ ଅଛି ଯେ BC ର ଭ୍ୟାଲ୍ୟୁ କେତେ ନା 120 ମିଟର। ତ ଏଇଠୁ ଏଇ ପଏଣ୍ଟରୁ ବୃକ୍ଷର ଅଗ୍ରଭାଗକୁ କୌଣିକ ଉନ୍ନତିର ପରିମାଣ ଆମକୁ ଦିଆହେଇଛି 30 ଡିଗ୍ରୀ। ତ ଯେତେବେଳେ ଆମେ ଥିଟା ପାଇଗଲେ, ଆମେ ରେସିଓ ଲେଖିନେବା। 30 ଡିଗ୍ରୀ ସାମ୍ନାରେ ଆମେ ପାଇବା 1। ତ ଯଦି ଇଏ 30 ହେଲା, ଇଏ ତମର ଅଟୋମେଟିକ କେତେ ଆସିଯିବ? 60 ଡିଗ୍ରୀ ଆସିଯିବ। 60 ଡିଗ୍ରୀ ସାମ୍ନାରେ ଆସେ ଆମର ରେସିଓ √3। ଠିକ ଅଛି? AC ର ଭ୍ୟାଲ୍ୟୁ ହେଇଯିବ ତମର 2। ତ ଆମକୁ ଏଇଠି ବୃକ୍ଷର ଉଚ୍ଚତା ପଚାରିଛି, ମାନେ ଏଇଠି କାହାର ଭ୍ୟାଲ୍ୟୁ ପଚାରିଛି ଆମକୁ? ଆମକୁ ପଚାରିଛି ଏଇଠି AB ର ଭ୍ୟାଲ୍ୟୁ। ତ ଆମକୁ କ୍ୱେଶ୍ଚିନ ରେ ଦେଖ ଗିଭେନ ଅଛି ଯେ BC ର ଦୈର୍ଘ୍ୟ ହଉଛି 120 ମିଟର, ବଟ ଆମ ରେସିଓ ଅନୁସାରେ ଇଏ ହଉଛି ତମର √3। ତ ଆମେ ଏଇଠି ଲେଖିପାରିବା ଯେ √3 ଟା କାହା ସହିତ ସମାନ? ତମର 120 ମିଟର ସହିତ ସମାନ। ବଟ ଆମକୁ ଦରକାର ଅଛି AB ର ଭ୍ୟାଲୁ, ମାନେ ଆମକୁ 1 ଦରକାର ଅଛି। ତ √3 ଯଦି 120 ହେଲା, ତାହେଲେ 1 ହେଇଯିବ ତମର 120 ବାଇ √3 ମିଟର। ତ ୟାକୁ ଯଦି ଆମେ ଫର୍ଦର ସଲ୍ଭ କରିବା, ଇଏ ହେଇଯିବ ତମର 120 into √3 by √3 into √3। √3 into √3 ହେଇଯିବ ତମର 3। ଏଗେନ୍ ଏ 3 ଯଦି 120 ସାଙ୍ଗରେ କ୍ୟାନସେଲ ହେଇଯିବ, ଇଏ ତମର 40 √3। 40 √3 ର ଭ୍ୟାଲ୍ୟୁ ହଉଛି ତମର 69.28 meter. I hope it is clear. Moving on to next question. କହିଛି, 27 ମିଟର ଉଚ୍ଚ ଏକ ବତୀଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ ଦେଇଛି 30 ଡିଗ୍ରୀ। ବତୀଘର ଠାରୁ ଜାହାଜର ଦୂରତା ନିର୍ଣ୍ଣୟ କର। ଫର୍ଷ୍ଟ ଆମେ ୟା ପାଇଁ ଚିତ୍ର ଅଙ୍କନ କରିବା। ଦେଖ, ଏଇଠି ତମେ ଗୋଟେ ବତୀଘର ନେଇଗଲେ। ଏଇ ବତୀଘରର ଉଚ୍ଚତା ଆମକୁ ଦେଇ ଦିଆହେଇଛି, ଇଏ ହଉଛି ତମର 27 ମିଟର। ୟାକୁ ଆମେ ନାମକରଣ କରିଦେଲେ AB। ତ ଏଇଠୁ ଭାବିନିଅ କି ଏଇଠି ତମର ସି ପଏଣ୍ଟରେ ଗୋଟେ ଜାହାଜ ଅଛି। ଏଇ ବତୀଘରର ଶୀର୍ଷରୁ ଜାହାଜର କୌଣିକ ଅବନତିର ପରିମାଣ, ମାନେ ଏଇଠି ଯଦି ଆମେ AC କୁ ଜଏନ କଲେ, ତାହେଲେ ଏଇ ଯୋଉ ଆଙ୍ଗେଲଟା କ୍ରିଏଟ ହେଲା, ଇଏ ତମର କୌଣିକ ଅବନତି ହେବ। ୟାର ଭ୍ୟାଲୁ ଆମକୁ 30 ଡିଗ୍ରୀ ଦିଆହେଇଛି। ଏବେ ଆମକୁ ବତୀ ଘର ଠାରୁ ଜାହାଜର ଦୂରତା, ମାନେ ଆମକୁ ଏଇଠି BC ର ଭ୍ୟାଲୁ କାଢିବାକୁ ଅଛି। ଠିକ ଅଛି? ତ ଯେହେତୁ ଏଇଠି ଆମେ ଦେଖିପାରିବା ଯେ ତମର DAC କୋଣ ଯଦି 30 ଡିଗ୍ରୀ ହେଲା, ତାହେଲେ ACB କୋଣ ବା ସି ଠାରେ କେତେ ଡିଗ୍ରୀ ଉତ୍ପନ୍ନ ହବ? 30 ଡିଗ୍ରୀ ଉତ୍ପନ୍ନ ହବ। ତ ଆମେ ଜାଣିଗଲେ ଥିଟାର ଭ୍ୟାଲୁ ହଉଛି 30 ଡିଗ୍ରୀ। ତ ୟା ପାଇଁ ଆମେ ରେସିଓ ଲେଖିନେବା। 30 ଡିଗ୍ରୀ ସମ୍ମୁଖୀନ ରେସିଓ ହଉଛି 1, ତାପରେ ଏ ର 60 ଡିଗ୍ରୀ ଆସିବ। ଏଇ ଜାଗାରେ ତମର 60 ଡିଗ୍ରୀ ଉତ୍ପନ୍ନ ହେବ। ତ 60 ଡିଗ୍ରୀ ସାମ୍ନାରେ ଆମେ ସବୁବେଳେ ଲେଖିବା √3। ତାପରେ AC ର ଭ୍ୟାଲୁ ହେଇଯିବ ତମର 2। ଆମକୁ ପଚାରିଛି କଣ? BC ପଚାରିଛି। ଗିଭେନ କଣ ଅଛି ଯେ AB ହଉଛି ତମର 27 ମିଟର, ମାନେ ଆମର ଅନୁପାତ ଅନୁଯାୟୀ 1 ର ଭ୍ୟାଲୁ କେତେ ସାଙ୍ଗରେ ସମାନ ହେଇଯିବ? 27 ମିଟର ସାଙ୍ଗରେ ସମାନ ହେଇଯିବ। ବଟ ଆମକୁ ଦରକାର ଅଛି BC, ମାନେ ଆମକୁ √3 ଦରକାର ଅଛି। 1 ଯଦି 27 ମିଟର ହେଲା, ତାହେଲେ √3 ର ଭ୍ୟାଲୁ କେତେ ହେଇଯିବ? 27 √3 ମିଟର। ତ ଏଇଠି ଆମେ ୟାକୁ ଯଦି ସଲ୍ଭ କରିବା, BC equals to 27 into √3 ର ଭ୍ୟାଲୁ ହଉଛି 1.732, which is equals to 46.76 meter. Next, moving on to question number 3. 2 metre ଉଚ୍ଚ ଏକ ଦର୍ଶକ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଏଇଠି ଗୋଟେ ଦର୍ଶକ ଯଦି ଅଛି 2 ମିଟର, ୟା ଠାରୁ 24 ମିଟର ଦୂରରେ ଗୋଟିଏ ସ୍ତମ୍ଭ ଅଛି। ତ ଏଇ ସ୍ତମ୍ଭର ଶୀର୍ଷକୁ କୌଣିକ ଉନ୍ନତିର ପରିମାଣ ହେଲା 30 ଡିଗ୍ରୀ। ତ ଏଇଠି ଆମେ ଫର୍ଷ୍ଟ ଗୋଟେ ଆନୁଭୂମିକ ସରଳରେଖା ଅଙ୍କନ କରିବା, ତେବେ ହିଁ ଆମେ କୌଣିକ ଉନ୍ନତିର ପରିମାଣ ଏଇଠି ଲେଖିପାରିବା। ୟାର ଭ୍ୟାଲ୍ୟୁ ହଉଛି ତମର 30 ଡିଗ୍ରୀ। ତ ୟାକୁ ଯଦି ଆମେ ନାମକରଣ କରିଦେଲେ A, B, C, D ଆଉ ଇ, ଏଇଠି ତମର CE ଟା ସ୍ତମ୍ଭ ହେଲା। ତ CE ର ଉଚ୍ଚତା ଆମକୁ ପଚାରିଛି, ସ୍ତମ୍ଭର ଉଚ୍ଚତା ପଚାରିଛି। ତ ଏଇଠି ଆମେ ଲକ୍ଷ୍ୟ କରିବା ଯେ A, B, C, D, A, B, C, D ଗୋଟେ କିପରିଆ ଚିତ୍ର ହେଇଯିବ? ଆୟତ ଚିତ୍ର ହେଇଯିବ। ମାନେ ଏଇଠି AB ର ଦୈର୍ଘ୍ୟ ଏବଂ CD ର ଦୈର୍ଘ୍ୟ ସମାନ ହେବ ଏବଂ AD ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଠିକ ଅଛି? ତ ଫର୍ଷ୍ଟ ଆମେ ଦେଖିବା ତମର ADE ତ୍ରିଭୁଜକୁ।
ADE ତ୍ରିଭୁଜରେ ଥିଟା ତମର 30 ଡିଗ୍ରୀ ଅଛି। ଥିଟାର ସମ୍ମୁଖୀନରେ ଆମେ ଯୋଉ ରେସିଓ ପଢିଛେ, ଇଏ ହେଇଗଲା 1। ତ AD ର ଭ୍ୟାଲ୍ୟୁ ହେଇଯିବ √3 ଏବଂ AE ର ଭ୍ୟାଲ୍ୟୁ ହେଇଯିବ ତମର 2। ଠିକ ଅଛି। ଆମକୁ CE ର ଦୈର୍ଘ୍ୟ ପଚାରିଛି। ତ CE ର ଦୈର୍ଘ୍ୟ ଜାଣିବା ଆଗରୁ AB ର ଦୈର୍ଘ୍ୟ ଏବଂ DC ର ଦୈର୍ଘ୍ୟ ମଧ୍ୟ ସମାନ। ତ DC ମଧ୍ୟ କେତେ ହେଇଯିବ? 2 ମିଟର ହେଇଯିବ। ଠିକ ଅଛି। ବଟ୍ ଏବେ ଯଦି ଆମେ DE ର ଭ୍ୟାଲ୍ୟୁ ଜାଣିଗଲେ, ତାହେଲେ ଟୋଟାଲ CE ର ଭ୍ୟାଲ୍ୟୁ ଆମେ ଜାଣି ପକେଇବା। ତ ତା ପାଇଁ ଦେଖ, ଏଇଠି ଆମକୁ ଯୋଉ ଇନଫର୍ମେସନ ଗିଭେନ ଅଛି, AD ଏବଂ BCE ର ମଧ୍ୟ ଦୈର୍ଘ୍ୟ ସମାନ ଏବଂ ଅଲରେଡି BCE ର ଦୈର୍ଘ୍ୟ 24 ମିଟର ଦିଆହେଇଛି। ବଟ୍ ଆମ ଅନୁପାତ ଅନୁଯାୟୀ BC କେତେ ହେବା କଥା? √3 ହେବା କଥା। ବଟ୍ ଏଇଠି ଗିଭେନ ଅଛି 24 ମିଟର। ଦେଖ, AD ର ଭ୍ୟାଲ୍ୟୁ ବି 24 ମିଟର ହେଇଯିବ, କାହିଁକି ନା ତମର AD ଆଉ BC ସମାନ। ବଟ୍ ଅନୁପାତ ଅନୁଯାୟୀ AD ର ଦୈର୍ଘ୍ୟ କେତେ ହେବା କଥା? √3 ହେବା କଥା। ମାନେ ଏଇଠି √3 କାହା ସହିତ ସମାନ? ତମର 24 ମିଟର ସହିତ ସମାନ। ଆମକୁ DE ଦରକାର ଅଛି, ମାନେ 1 ଦରକାର ଅଛି। √3 ଯଦି 24 ମିଟର ହେଲା, ତାହେଲେ DE ମାନେ 1 ର ଭ୍ୟାଲ୍ୟୁ କେତେ ହେଇଯିବ? 24 divided by √3। But ଆମକୁ ଦରକାର ଅଛି CE। CE ମାନେ CE equals to କେତେ ହେଇଯିବ ତମର? DE plus CD ବା DC। DC ର ଦୈର୍ଘ୍ୟ ଆମକୁ ଅଲରେଡି ଗିଭେନ ଅଛି, ଇଏ ହଉଛି ତମର 2 ମିଟର ଏବଂ DE ର ଦୈର୍ଘ୍ୟ ଆମେ କାଢି ନେଇଛେ, ଇଏ ହେଇଗଲା ତମର 24 ବାଇ √3। ତ ଫାଇନାଲି ଆମର ଆନ୍ସର ହେଇଯିବ 24 by √3 plus 2। ତ ଫାଇନାଲି ଆମେ ୟାକୁ ଟିକେ ସଲ୍ଭ କରିନେବା। ତ ଇଏ ହେଇଗଲା ତମର, ଯଦି ମୁଁ ସଲ୍ଭ କଲି LCM ନେଇକି, ଇଏ ହେଇଯିବ 24 plus 2 √3 divided by √3। ଏବେ ଯଦି ଆମେ ଲବରେ ଆଉ ହରରେ √3 √3 ମଲ୍ଟିପ୍ଲାଏ କରିଦେଲେ, ଇଏ ହେଇଯିବ ତମର equals to 24 root 3 plus 2 root 3 into root 3, ମାନେ 2 into 3, that is equals to 6, divided by root 3 into root 3 ହେଇଗଲା ତମର 3। ତ ଫାଇନାଲି 3 ସାଙ୍ଗରେ ଯଦି ୟାକୁ ଆମେ ଡିଭାଇଡ କରିବା, 24 root 3 by 3 ହେଇଗଲା ତମର 8 root 3 plus 6 by 3 ହେଇଗଲା 2। ତ ଆମର ଆନ୍ସର ଆସିଗଲା 8 root 3 plus 2, ମାନେ 8 into root 3 ର ଭ୍ୟାଲୁ ହେଇଗଲା 1.732 plus 2, which is equals to 8 into 1.732, ୟାର ଭ୍ୟାଲୁ ହେଇଗଲା ତମର 13.86 plus 2, which is equals to 15.86 meter ହେଇଗଲା ଆମର answer. Next, moving on to question number 4। କହିଛି, ଏକ ସିଡି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ସିଡିର ପାଦଦେଶରୁ କାନ୍ଥର ଦୂରତା ହେଉଛି 3 ମିଟର। ସିଡିଟି ଭୂମି ସହିତ 60 ଡିଗ୍ରୀରେ ଆନତ ହେଲେ ସିଡିର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟେ ସିଡି ଅଛି, ଯୋଉ ସିଡିଟା କି ତମର କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ହେଲେ ଏହି ସିଡିର ପାଦ ଦେଶରୁ ତମର କାନ୍ଥର ଦୂରତା ହଉଛି 3 ମିଟର। ତ ଇଏ ଯଦି ଆମର ତମର ସିଡି ହେଇଗଲା, ୟାକୁ ଆମେ ନାମକରଣ କରିଦେଲେ ABC। ତ AB ତମର ସିଡି ଏବଂ AC ହଉଛି ତମର କାନ୍ଥ। ତ ସିଡିର ପାଦ ଦେଶରୁ, ମାନେ ବି ପଏଣ୍ଟରୁ ସି ଯାଏଁ ଦୂରତା ଆମକୁ ଗିଭେନ ଅଛି 3 ମିଟର। ସିଡିଟି ଭୂମି ସହ 60 ଡିଗ୍ରୀରେ ଆନତ, ମାନେ ଏଇଠି ଆମର ଯୋଉ ଥିଟାଟା ଅଛି, ତାର ଭ୍ୟାଲ୍ୟୁ ଆମକୁ ଦେଇ ଦିଆହେଇଛି 60 ଡିଗ୍ରୀ। ହେଲେ ସିଡି ର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ସିଡି ର ଦୈର୍ଘ୍ୟ ମାନେ ଆମକୁ ପଚାରିଛି AB ର ଦୈର୍ଘ୍ୟ କେତେ। ତ ଯେତେବେଳେ ଆମେ ଥିଟା ପାଇଲେ, ଫର୍ଷ୍ଟ କାମ ହଉଛି ଆମେ ରେସିଓ ଲେଖିବା। 60 ଡିଗ୍ରୀ ସମ୍ମୁଖୀନ ରେସିଓ ହେଇଯିବ √3, ତାପରେ BC ହେଇଯିବ 1 ଆଉ AB ହେଇଯିବ 2। ଠିକ ଅଛି। ତ ଏଇଠି ଆମକୁ ଦେଖ ଗିଭେନ ଅଛି ଯେ BC ର ଭ୍ୟାଲ୍ୟୁ ହଉଛି 3 ମିଟର, ମାନେ ଆମ ଅନୁପାତ ଅନୁଯାୟୀ 1 ର ଭ୍ୟାଲ୍ୟୁ ଯଦି 3 ମିଟର ହେଲା, ବଟ୍ ଆମକୁ ଦରକାର କେତେ ଅଛି? AB ଦରକାର ଅଛି। ତ AB ମାନେ 2, 2 ର ଭ୍ୟାଲ୍ୟୁ କେତେ ହେଇଯିବ? 1 ଯଦି 2 ମିଟର ହେଲା, ତାହେଲେ 2 ର ଭ୍ୟାଲ୍ୟୁ କେତେ ହେଇଯିବ? 6 ମିଟର ହବ ନା ନାହିଁ? ତ ଫାଇନାଲି ଆମେ AB ବା CD ର ଦୈର୍ଘ୍ୟ ପାଇଲେ 6 meter. Next, moving on to question number 5। 1.5 meter ଉଚ୍ଚ ଜଣେ ଦର୍ଶକ ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ତ ଏଇଠି ଜଣେ ଦର୍ଶକ ଅଛି, ଯାହାର ଉଚ୍ଚତା ହଉଛି ତମର 1.5 ମିଟର। ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ, ମାନେ ଗୋଟିଏ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ କୋଠାଘରର ଶୀର୍ଷ ପ୍ରତି କୌଣିକ ଉନ୍ନତିର ପରିମାଣ ଆମକୁ ଦିଆହେଇଛି 60 ଡିଗ୍ରୀ। ଠିକ ଅଛି। ତ ଏଇଠି ଯଦି ତମର AB ଗୋଟେ କୋଠାଘର ହେଲା ଏବଂ CD ଟା ହେଲା ଆମର ଦର୍ଶକ। ଠିକ ଅଛି। ତ ବି ରୁ 12 ମିଟର ଦୂରରେ ଦର୍ଶକଟି ଠିଆ ହେଇକି କୋଠାଘରର ତମର ଶୀର୍ଷକୁ ଦେଖୁଛି। ତ କୋଠାଘରର ଶୀର୍ଷ ପ୍ରତି ତାର କୌଣିକ ଉନ୍ନତି ହେଇଯାଉଛି ଆମର 60 ଡିଗ୍ରୀ। ଠିକ ଅଛି। ତ ୟାକୁ ଯଦି ଆମେ ନାମକରଣ କରିଦେଲେ ଇ। ତ ଏବେ ଆମେ ଚିତ୍ର ଅଙ୍କନ କରିସାରିଲେ, ତ ଏଇଠି ଆମେ ଲକ୍ଷ୍ୟ କରିବା, CD ଯେହେତୁ 1.5 ମିଟର, BE ମଧ୍ୟ କେତେ ହେଇଯିବ? 1.5 ମିଟର। ଠିକ ସେମିତି BC ତମର 12 ମିଟର, ତ DE ର ଭ୍ୟାଲ୍ୟୁ ମଧ୍ୟ କେତେ ହେଇଯିବ? 12 ମିଟର। ତ ଏବେ ଆମେ ତ୍ରିଭୁଜ ADE କୁ ଦେଖିବା। ADE ରେ ତମର 60 ଡିଗ୍ରୀର ସମ୍ମୁଖୀନ ବାହୁ AE, ମାନେ ୟାର ରେସିଓ ହେଇଯିବ √3। ତାପରେ DE ର ରେସିଓ ହେଇଯିବ 1 ଏବଂ AD ର ରେସିଓ ହେଇଯିବ ତମର 2। ହେଲେ ଆମକୁ ଏଇଠି କୋଠାଘରର ଉଚ୍ଚତା ନିର୍ଣ୍ଣୟ କରିବାର ଅଛି, ମାନେ ଆମକୁ ଭ୍ୟାଲ୍ୟୁ ପଚାରିଛି କାହାର ନା AB ର ପଚାରିଛି। ଠିକ ଅଛି। ତ AB ଜାଣିବା ପାଇଁ ଫାର୍ଷ୍ଟ ଆମକୁ AE ଜାଣିବାକୁ ପଡିବ। ତ AE ଜାଣିବା ପାଇଁ ଆମେ କରିବା ୟୁଜ ରେସିଓର। ତ ଏଇଠି କୋଶ୍ଚିନ୍ ଅନୁଯାୟୀ DE ର ଭ୍ୟାଲ୍ୟୁ 12 ମିଟର, ବଟ୍ ଆମ ରେସିଓ ଅନୁସାରେ 1 ର ଭ୍ୟାଲ୍ୟୁ କେତେ ହେଇଯିବ ତମର? 12 ମିଟର। ତ 1 ଯଦି 12 ମିଟର ହେଲା, ଆମକୁ AE ଦରକାର ଅଛି, ମାନେ √3 ର ଭ୍ୟାଲ୍ୟୁ ଦରକାର ଅଛି। ତ AE କେତେ ହେଇଯିବ? 1 ଯଦି 12 ସହିତ ସମାନ, ତାହେଲେ √3 ର ଭ୍ୟାଲ୍ୟୁ କାହା ସହିତ ସମାନ ହେଇଯିବ? 12 √3 ସହିତ ସମାନ ହେଇଯିବ। ତ ଏବେ AB ପାଇଁ ଆମେ କଣ କରିବା? AB equals to ତମର AE plus BE ହବ ନା ନାହିଁ? ତ AE ର ଭ୍ୟାଲୁ ଆମେ ପାଇଲେ 12 √3 ଏବଂ BE ର ଭ୍ୟାଲୁ ଆମକୁ ଅଲରେଡି ଗିଭେନ ଅଛି 1.5 ମିଟର। ତ ଇଏ ହେଇଗଲା ଆମର ଆନ୍ସର। ଫର୍ଦର ୟାକୁ ଯଦି ଆମେ ସଲ୍ଭ କରିବା, ତ √3 ର ଭ୍ୟାଲୁ ଆମେ ନେବା 1.732 ପ୍ଲସ୍ 1.5 ମିଟର। ତ 12 ଇଣ୍ଟୁ 1.73 ହେଇଯାଉଛି ତମର 20.78 meter plus 1.5 meter। ତ ଫାଇନାଲି ଆମେ ପାଇଲେ this is equals to 22.28 meter. This is our answer. Next, moving on to question number 5. 1.5 meter ଉଚ୍ଚ ଜଣେ ଦର୍ଶକ ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। ତ ଏଇଠି ଜଣେ ଦର୍ଶକ ଅଛି ଯାହାର ଉଚ୍ଚତା ହଉଛି ତମର 1.5 ମିଟର। ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ, ମାନେ ଗୋଟିଏ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ କୋଠାଘରର ଶୀର୍ଷ ପ୍ରତି କୌଣିକ ଉନ୍ନତିର ପରିମାଣ ଆମକୁ ଦିଆହେଇଛି 60 ଡିଗ୍ରୀ। ଠିକ ଅଛି। ତ ଏଇଠି ଯଦି ତମର ଏ ବି ଗୋଟେ କୋଠାଘର ହେଲା ଏବଂ CD ଟା ହେଲା ଆମର ଦର୍ଶକ। ଠିକ ଅଛି। ତ ବି ରୁ 12 ମିଟର ଦୂରରେ ଦର୍ଶକଟି ଠିଆ ହେଇକି କୋଠାଘରର ତମର ଶୀର୍ଷକୁ ଦେଖୁଛି। ତ କୋଠାଘରର ଶୀର୍ଷ ପ୍ରତି ତାର କୌଣିକ ଉନ୍ନତି ହେଇଯାଉଛି ଆମର 60 ଡିଗ୍ରୀ। ଠିକ ଅଛି। ତ ୟାକୁ ଯଦି ଆମେ ନାମକରଣ କରିଦେଲେ ଇ। ତ ଏବେ ଆମେ ଚିତ୍ର ଅଙ୍କନ କରିସାରିଲେ, ତ ଏଇଠି ଆମେ ଲକ୍ଷ୍ୟ କରିବା CD ଯେହେତୁ 1.5 ମିଟର, BE ମଧ୍ୟ କେତେ ହେଇଯିବ? 1.5 ମିଟର। ଠିକ ସେମିତି BC ତମର 12 ମିଟର, ତ DE ର ଭ୍ୟାଲ୍ୟୁ ମଧ୍ୟ କେତେ ହେଇଯିବ? 12 ମିଟର। ତ ଏବେ ଆମେ ତ୍ରିଭୁଜ ADE କୁ ଦେଖିବା। ADE ରେ ତମର 60 ଡିଗ୍ରୀର ସମ୍ମୁଖୀନ ବାହୁ AE, ମାନେ ୟାର ରେସିଓ ହେଇଯିବ √3। ତାପରେ DE ର ରେସିଓ ହେଇଯିବ 1 ଏବଂ AD ର ରେସିଓ ହେଇଯିବ ତମର 2। ହେଲେ ଆମକୁ ଏଇଠି କୋଠାଘରର ଉଚ୍ଚତା ନିର୍ଣ୍ଣୟ କରିବାର ଅଛି, ମାନେ ଆମକୁ ଭ୍ୟାଲ୍ୟୁ ପଚାରିଛି କାହାର ନା AB ର ପଚାରିଛି। ଠିକ ଅଛି। ତ AB ଜାଣିବା ପାଇଁ ଫାର୍ଷ୍ଟ ଆମକୁ AE ଜାଣିବାକୁ ପଡିବ। ତ AE ଜାଣିବା ପାଇଁ ଆମେ କରିବା ୟୁଜ ରେସିଓର। ତ ଏଇଠି କୋଶ୍ଚିନ୍ ଅନୁଯାୟୀ DE ର ଭ୍ୟାଲ୍ୟୁ 12 ମିଟର, ବଟ୍ ଆମ ରେସିଓ ଅନୁସାରେ 1 ର ଭ୍ୟାଲ୍ୟୁ କେତେ ହେଇଯିବ ତମର? 12 ମିଟର। ତ 1 ଯଦି 12 ମିଟର ହେଲା, ଆମକୁ AE ଦରକାର ଅଛି, ମାନେ √3 ର ଭ୍ୟାଲ୍ୟୁ ଦରକାର ଅଛି। ତ AE କେତେ ହେଇଯିବ? 1 ଯଦି 12 ସହିତ ସମାନ, ତାହେଲେ √3 ର ଭ୍ୟାଲ୍ୟୁ କାହା ସହିତ ସମାନ ହେଇଯିବ? 12 √3 ସହିତ ସମାନ ହେଇଯିବ। ତ ଏବେ AB ପାଇଁ ଆମେ କଣ କରିବା? AB equals to ତମର AE plus BE ହବ ନା ନାହିଁ? ତ AE ର ଭ୍ୟାଲୁ ଆମେ ପାଇଲେ 12 √3 ଏବଂ BE ର ଭ୍ୟାଲୁ ଆମକୁ ଅଲରେଡି ଗିଭେନ ଅଛି 1.5 ମିଟର। ତ ଇଏ ହେଇଗଲା ଆମର ଆନ୍ସର। ଫର୍ଦର ୟାକୁ ଯଦି ଆମେ ସଲ୍ଭ କରିବା, ତ √3 ର ଭ୍ୟାଲୁ ଆମେ ନେବା 1.732 ପ୍ଲସ୍ 1.5 ମିଟର। ତ 12 ଇଣ୍ଟୁ 1.73 ହେଇଯାଉଛି ତମର 20.78 meter plus 1.5 meter। ତ ଫାଇନାଲି ଆମେ ପାଇଲେ this is equals to 22.28 meter. This is our answer. Next, moving on to question number 6. କହିଛି ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ଥିଲାବେଳେ ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା, ହେଲେ ଗଛର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ ଅଛି। ଠିକ ଅଛି। ତ ଭାବିନେଲେ କି ଏଇଠି ଆମର ସୂର୍ଯ୍ୟ ରହିଲା। ତ ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ତମର 60 ଡିଗ୍ରୀ ରହୁଛି। ତ ଇଏ ଯଦି ଆମର ଭୂମି ହେଇଗଲା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ଯେତେବେଳେ ତମର 60 ଡିଗ୍ରୀ ଅଛି, ତ ଏଇଠି ତମର ଗୋଟେ ଗଛ ଅଛି, ଏଇ ଗଛର ଛାଇର ଦୈର୍ଘ୍ୟ, ତ ଏ ବି ଟା ଯଦି ତମର ଗଛ ହେଇଗଲା, ବି ସି ଟା ତମର ଗଛର ଛାଇ ହବ ନା ନାଇଁ? ତ ଏଇଠି ବି ସି ର ଦୈର୍ଘ୍ୟ ଆମକୁ କହିଛି 15 ମିଟର। ଗଛର ଉଚ୍ଚତା ନିର୍ଣ୍ଣୟ କର, ମାନେ ଏଇଠି ଆମକୁ ଏ ବି ର ଉଚ୍ଚତା ନିର୍ଣ୍ଣୟ କରିବାକୁ ଅଛି। ତ 60 ଡିଗ୍ରୀ ଯଦି ଆମର ଥିଟା, 60 ଡିଗ୍ରୀ ସମ୍ମୁଖୀନରେ ଆମେ ଅନୁପାତ ନେବା √3, BC ର ଅନୁପାତ ହେଇଯିବ 1, ତାପରେ AC ର ହେଇଯିବ 2। ତ ଆମକୁ ଏ ବି ପଚାରିଛି, ରାଇଟ? ତ BC ର ଦୈର୍ଘ୍ୟ ଆମକୁ 15 ମିଟର ଗିଭେନ ଅଛି।
ମାନେ କ୍ୱେଶ୍ଚିନ୍ ଅନୁଯାୟୀ 1 ର ଭ୍ୟାଲ୍ୟୁ ତମର 15 ମିଟର ସହିତ ସମାନ। ଆମକୁ AB ଦରକାର ଅଛି। AB ମାନେ ଆମକୁ ଦରକାର କେତେ? √3। ତ 1 ଯଦି 15 ହେଲା, ତାହେଲେ AB ର ଭ୍ୟାଲ୍ୟୁ କେତେ ହେଇଯିବ? 15 into √3, which is equals to 15 into 1.732, which is equals to 25.98 meter. This is our answer. ତ ଏବେ ଆମେ ଖ ବିଭାଗର ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଖ ବିଭାଗରେ ତମର ଟିକେ ଅଧିକ ଲେଭେଲର କ୍ୱେଶ୍ଚିନ୍ ଅଛି, ଠିକ ଅଛି। ତ କ୍ୱେଶ୍ଚିନ୍ ନମ୍ବର 7, 300 ମିଟର ଉଚ୍ଚ ଏକ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ। ଏଇଠି ତମର ଥିଟା 1, ଥିଟା 2 ଦିଟା ଯାକ ଥିଟାର, ମାନେ 30 ଡିଗ୍ରୀ, 60 ଡିଗ୍ରୀ ଦିଟାର ଭ୍ୟାଲ୍ୟୁ ଅଛି, ଠିକ ଅଛି। ତ ଆମେ ଯୋଉ ଲାଷ୍ଟ ତିନିଟା କେସ୍ ଡିସ୍କସନ କରିଥିଲା, ତାର ୟୁଜ ଏଇଠି ହବ। ତ ଆମକୁ ଏଇଠି ସ୍ତମ୍ଭର ଉଚ୍ଚତା ପଚାରିଛି। ତ ଫର୍ଷ୍ଟ ଷ୍ଟେପ ହଉଛି ତମର ଚିତ୍ର ଅଙ୍କନ କରିବା। ତ କ୍ୱେଶ୍ଚିନ୍ ପଢି ପଢି ଆମେ ଠିକ ସେ ଫର୍ଷ୍ଟ ଚିତ୍ର ଅଙ୍କନ କରିବା। ତ ଇଏ ହଉଛି ତମର 300 ମିଟର ଉଚ୍ଚ ଏକ ପାହାଡ଼। ୟାର ନାମକରଣ ମୁଁ କରିଦେଲି AB। ତ ସାଇଡ ବାଇ ସାଇଡ ଆମେ ଲେଖିନେବା ଯେ AB ର ଦୈର୍ଘ୍ୟ ଆମକୁ କେତେ ଦିଆହେଇଛି? 300 ମିଟର। ଏଇ ପାହାଡ଼ ଉପରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ 30 ଡିଗ୍ରୀ ଓ 60 ଡିଗ୍ରୀ। ମାନେ ଏଇଠି ଗୋଟିଏ ସମତଳରେ ଅଛି ତମର ଗୋଟେ ସ୍ତମ୍ଭ, ଠିକ ଅଛି। ଏଇ ସ୍ତମ୍ଭର ନାମକରଣ ଯଦି ଆମେ କରିଦେଲେ CD, ତ ଏଇ CD ସ୍ତମ୍ଭ ପ୍ରତି ଏଇ ପାହାଡର ଶୀର୍ଷରୁ କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ। ମାନେ ଏଇଠି ଯଦି ଆମେ AD କୁ ଜଏନ କରିନେବା, ଠିକ ସେମିତି AC କୁ ଜଏନ କରିନେବା, ତ ଏଇଠି କୌଣିକ ଅବନତି କହିଛି। କୌଣିକ ଅବନତି ମାନେ ସ୍ତମ୍ଭର ଶୀର୍ଷ ପ୍ରତି କୌଣିକ ଅବନତି ହେଉଛି ତମର 30 ଡିଗ୍ରୀ ଏବଂ ସ୍ତମ୍ଭର ପାଦଦେଶକୁ କୌଣିକ ଅବନତି ହେଉଛି 60 ଡିଗ୍ରୀ, ଠିକ ଅଛି। ତ ଯଦି ଆମେ ୟାକୁ x କହିଦେଲେ, ତ ଏଠି XAD ର ପରିମାଣ 30 ଡିଗ୍ରୀ ଏବଂ XAC ର ପରିମାଣ ହେଉଛି 60 ଡିଗ୍ରୀ। ତ କନଫ୍ୟୁଜନ ନ ହେବା ପାଇଁ ଦେଖିବ, ସବୁବେଳେ ତମର ଏଇଠି ଏଇ ତଳେ ଗ୍ରେଟର ଏଙ୍ଗେଲ ହେବ, ଇଏ ତମର 60 ଡିଗ୍ରୀ ହେବ। ଏବଂ ଠିକ ସେମିତି ଆମେ ଫର୍ଷ୍ଟ ଏଇଟାକୁ ଜଏନ କରିନେବା। ତେବେ ଏଇ କୋଣଟା ତମର କେତେ ହେଇଯିବ? କମ ହବ, 30 ଡିଗ୍ରୀ ହବ, ଠିକ ଅଛି। ତ ୟାକୁ ପୁଣି ମୁଁ ନାମକରଣ କରିଦେଲି E। ତ ଏବେ ଆମେ ପାଇଲେ DEBC ଗୋଟେ ହଉଛି ରେକ୍ଟାଙ୍ଗଲ। ତ ଆଚ୍ଛା, ଏଇଠି ଆମକୁ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବାର ଅଛି। ସ୍ତମ୍ଭର ଉଚ୍ଚତା ମାନେ ଏଇଠି ଆମକୁ DE ର ଭ୍ୟାଲ୍ୟୁ ପଚାରିଛି, ଠିକ ଅଛି। ଯୋଉ ଆମେ ପାଞ୍ଚଟା କେସ୍ ପଢିଥିଲେ, ଏଇଠି ଆମେ କୋଉ କେସ୍ କୁ ରିକଲ କରିବା? ଯେତେବେଳେ ତମର ଥିଟା ଏକ 30 ଆଉ 60 ହେଇଥିବ। ମାନେ ଏଇଠି ଯେତେବେଳେ ଥିଟା 30 ଆଉ 60 ଥିଲା, ତମର ରେସିଓ ଏଇପରି ହଉଥିଲା, 60 ଡିଗ୍ରୀର ସାମ୍ନାରେ √3, ତାପରେ ଏଠି QS ହଉଥିଲା 3, ତ RS ଟା 2 ଏବଂ QR ଟା 1, ତାପରେ PS ଟା ହଉଥିଲା 2 √3, ଠିକ ଅଛି। ବଟ୍ ଏଇଠି ଆମର ଯୋଉ ଫିଗରଟା ଆମେ ପାଇଲେ, ଏଇଟା ଏକ୍ଜାକ୍ଟଲି ଏଇଭଳିଆ ନୁହଁ। ତ ଆମେ କଣ କରିବା? ଏଇ ଫିଗରକୁ କନଭର୍ଟ କରିକି ଏଇ ଫର୍ମାଟରେ ଆଣିବାକୁ ଟ୍ରାଏ କରିବା, ଠିକ ଅଛି। କିପରି ନା ଦେଖ, ଏଇଠି ଫର ଏକ୍ସାମ୍ପଲ ଯଦି ଏଇଠି ମୁଁ ଗୋଟେ ଏମିତି ପଏଣ୍ଟ ନେଇଗଲି, ଏଇ ପଏଣ୍ଟକୁ ଧରିନେଲେ ଆମେ Y। ତ ଏବେ ଯଦି ମୁଁ AY କୁ ଜଏନ କଲି, ଠିକ ଅଛି, ଏବେ ଏଇ Y ପଏଣ୍ଟରୁ ଆମେ ପୁଣି D କୁ ଜଏନ କରିନେଲେ, ଏଇଠି ତମର ସପୋଜ କରିନିଅ 90 ଡିଗ୍ରୀ କ୍ରିଏଟ ହେଲା। ତ ଏବେ ଏଇ ଯୋଉ ସମାନ ଡାଇଗ୍ରାମ ମୁଁ ଡ୍ର କରିଛି, ୟାକୁ ଆମେ ରୋଟେଟ କରିକି ଡ୍ର କରିବା, ଠିକ ଅଛି। ତ ରୋଟେଟ କଲେ କଣ ହେବ, ଦେଖି ଦେଖି ଚାଲ। ତ ଇଏ ହେଇଯିବ ତମର AY, ମାନେ AY କୁ ମୁଁ ପଲଟେଇକି ଯୋଉ ଭଳିଆ ଫର୍ମାଟରେ ଆମେ ପଢିଛେ, ସେଇ ଫର୍ମାଟକୁ ଆଣିବାକୁ ଟ୍ରାଏ କରୁଛି। ତାପରେ A ଠାରୁ D ଅଛି। ଦେଖ, ଏଇ ଜିନିଷ କରିକି ଅଙ୍କନ କରୁଛି। ଏତିକିକୁ ଆମେ ବସ୍ ଏମିତି ରୋଟେଟ କରିକି ଏଇଠି ମୁଁ ଅଙ୍କନ କରୁଛି। ଠିକ ସେ ଲେଖିନେବା। ଭ୍ୟାଲ୍ୟୁ BC ର ଭ୍ୟାଲ୍ୟୁ ସାଙ୍ଗରେ ସମାନ ହେବ। ଠିକ ସେମିତି AB ର ଭ୍ୟାଲ୍ୟୁଟା CY ର ଭ୍ୟାଲ୍ୟୁ ସାଙ୍ଗରେ ସମାନ ହେବ। ତ AB ଟା ତ ଦିଆ ହେଇଛି, ଭ୍ୟାଲ୍ୟୁ କେତେ ହେଇଯିବ? 300 ମିଟର। ତ ଏଇଠି ଆମେ ଲେଖିନେବା, ଏଇଠି CY ର ଦୈର୍ଘ୍ୟ ତମକୁ କେତେ ଦିଆହେଇଛି? 300 ମିଟର। ତାପରେ ଏଇଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ତମର ଏଇ ଏଙ୍ଗେଲଟା 30 ଡିଗ୍ରୀ, ତାହେଲେ ଏପଟ ଏଙ୍ଗେଲଟା କେତେ ହେଇଯିବ? 60 ଡିଗ୍ରୀ ହବ ନା ନାହିଁ? ମାନେ ଏଇଠି ADY କୋଣଟା କେତେ ହେଇଗଲା? 60 ଡିଗ୍ରୀ। ଠିକ ସେମିତି ଯଦି ଏଇଟାରେ ତମର 60 ଡିଗ୍ରୀ କୋଣ ଉତ୍ପନ୍ନ ହେଇଛି, ତ ଏପଟ ଆଙ୍ଗେଲ କେତେ ହେଇଯିବ? 30 ଡିଗ୍ରୀ। ତାହେଲେ ACY କୋଣଟା କେତେ ହେଇଗଲା? 30 ଡିଗ୍ରୀ। ତ ଯୋଉ ଫର୍ମାଟରେ ଆମେ ପଢିଥିଲେ, ସେଇ ଫର୍ମାଟରେ ଏବେ କ୍ୱେଶ୍ଚିନ୍ ଆସିଗଲା। ବଟ୍ ଆମକୁ ପଚାରିଛି କଣ? CD ପଚାରିଛି, ରାଇଟ୍? ତ CD ଆମକୁ ପଚାରିଛି। ତ ଫର୍ଷ୍ଟ ଆମେ ରେସିଓ ଲେଖିନେବା। ରେସିଓ ୟୁଜ କରିକି ଆମେ କ୍ୱେଶ୍ଚିନ୍ କୁ ଆଟେମ୍ପ୍ଟ କରୁଛେ। ତ ଫର୍ଷ୍ଟ ମୁଁ ରେସିଓ ଗୁଡା ସବୁ ଲେଖି ନଉଛି। 60 ଡିଗ୍ରୀର ସମ୍ମୁଖୀନ ମାନେ AY ହେଇଯିବ ତମର √3, DY ହେଇଯିବ 1, CD ହେଇଯାଏ 2, CY ର ଭ୍ୟାଲ୍ୟୁ କେତେ ହେଇଯାଏ? CY ର ଭ୍ୟାଲ୍ୟୁ ହେଇଯାଏ ତମର ଟୋଟାଲ 3, ରାଇଟ୍? ବସ୍, ଏତିକି ହେଲେ ତ ଆମର ଆନ୍ସର ଆସିଯିବ। ଆମକୁ ପଚାରିଛି କେତେ? CD ପଚାରିଛି, ରାଇଟ୍? ତ CD ପଚାରିଛି। CY ର ଭ୍ୟାଲ୍ୟୁ ହଉଛି 300 ମିଟର, ବଟ୍ ଆମ ରେସିଓ ଅନୁଯାୟୀ 3 ର ଭ୍ୟାଲ୍ୟୁ, ଆମ ରେସିଓ ଅନୁସାରେ 3 ର ଭ୍ୟାଲ୍ୟୁ କେତେ ତମର? 300 ମିଟର ନା ନାହିଁ? ଆମକୁ ପଚାରିଛି CD ର ଭ୍ୟାଲ୍ୟୁ, ମାନେ ଆମକୁ ପଚାରିଛି 2। 3 ଯଦି 300 ମିଟର ହେଲା, ତ ଏଠି ଆମେ ଫର୍ଷ୍ଟ ଲେଖିପାରିବା 1 ର ଭ୍ୟାଲ୍ୟୁ କେତେ ହେଇଯିବ? 300 divided by 3 equals to 100 meter। But ଆମକୁ ଦରକାର ଅଛି CD, ମାନେ ଆମକୁ 2 ଦରକାର ଅଛି। ତ 1 ଯଦି 100 ମିଟର ହେଲା, ତାହେଲେ 2 ର ଭ୍ୟାଲ୍ୟୁ କେତେ ହେଇଯିବ? 100 into 2, which is equals to 200 meter। ତ କ୍ୱେଶ୍ଚିନ୍ ତ ଆମେ ଗୋଟିଏ ଷ୍ଟେପରେ ସଲ୍ଭ କରିପାରିବା। ବସ୍ ଆମକୁ ଏଇ ଡାଇଗ୍ରାମ କିପରି ଆମେ ଚେଞ୍ଜ କରୁଛେ ଆଉ ରେସିଓ ଆମକୁ ଭଲସେ ଯଦି ମନେ ଅଛି, ତାହେଲେ କ୍ୱେଶ୍ଚିନ୍ କୁ ଆମେ ଜଷ୍ଟ ୱିଦିନ୍ ସେକେଣ୍ଡ ସଲ୍ଭ କରିବା। ଠିକ ଅଛି? I hope it is clear to all of you. Next, moving on to question number 8। କହିଛି, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀରୁ 45 ଡିଗ୍ରୀକୁ ହ୍ରାସ ପାଇଥିବାରୁ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା, ହେଲେ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। ତ ଭାବିନିଅ କି ଏଇଠି ତମର ଗୋଟେ ସ୍ତମ୍ଭ ଅଛି, ଯାହାର ନାମକରଣ ଆମେ କରିଦେଇଛି AB। ଏଇ AB ସ୍ତମ୍ଭରୁ BD ସମତଳରେ ତମର ସୂର୍ଯ୍ୟ ପ୍ରତି ଦିଟା କୌଣିକ ଉନ୍ନତି ଘଟିଛି। ସି ପଏଣ୍ଟରୁ କୌଣିକ ଉନ୍ନତି ଆମେ ନେଇଛେ 60 ଡିଗ୍ରୀ, ଆଉ ତାପରେ ଡି ପଏଣ୍ଟରୁ କୌଣିକ ଉନ୍ନତି ହେଇଛି 45 ଡିଗ୍ରୀ। ତ କହିଛି, ଯେତେବେଳେ ତମର କୌଣିକ ଉନ୍ନତିଟା 60 ଡିଗ୍ରୀରୁ କମି କମି 45 ଡିଗ୍ରୀ ହେଇଗଲା, ତାହେଲେ ଏଇ ଯୋଉ ସ୍ତମ୍ଭର ଛାଇ ଉତ୍ପନ୍ନ ହଉଛି, ଏଇ ଛାଇ ଟୋଟାଲ 24 ମିଟର ବୃଦ୍ଧି ପାଇଲା। ମାନେ ଦେଖ, AB ତମର ସ୍ତମ୍ଭ ଅଛି, ୟାର ଛାଇ କେତେ ହଉଥିବ? ଫର୍ଷ୍ଟ ୟାର ଛାଇ ପ୍ରଥମେ BC ହଉଥିବ, ଯେତେବେଳେ ତମର କୌଣିକ ଉନ୍ନତି 60 ଡିଗ୍ରୀ ହଉଥିଲା। ତ ଯେତେବେଳେ ପୁଣି ତମର କୌଣିକ ଉନ୍ନତିଟା 45 ଡିଗ୍ରୀ ହେଇଗଲା, ଏବେ ୟାର ଛାଇ କେତେ ହେଇଯିବ? BD ହେଇଯିବ। ମାନେ ଏଇଠି କହିଛି ଯେ BC ର ଦୈର୍ଘ୍ୟ ଠାରୁ BD ର ଦୈର୍ଘ୍ୟ ଟୋଟାଲ 24 ମିଟର ଅଧିକ। ମାନେ ଏଇଠି ଆମକୁ ସିମ୍ପଲ ଭାଷାରେ ସେ କହୁଛି ଯେ ଏଇ ଯୋଉ CD ର ଦୈର୍ଘ୍ୟଟା କେତେ ହେଉଥିବ ନା 24 ମିଟର ହଉଥିବ। ଠିକ ଅଛି? ତ ଏଇ କ୍ୱେଶ୍ଚିନ୍ କୁ ଆଟେମ୍ପ୍ଟ କରିବା ପାଇଁ ପୁଣି ଆମେ ରେସିଓ ଦେଖିବା। ତ ଦେଖ, ଫର୍ଷ୍ଟ ତମର କୋଉ ତ୍ରିଭୁଜ ଅଛି? ABC ତ୍ରିଭୁଜ ଅଛି। ABC ତ୍ରିଭୁଜରେ ଇଏ ତମର 60 ଡିଗ୍ରୀ ଅଛି। 60 ଡିଗ୍ରୀ ସମ୍ମୁଖୀନ ରେ କେତେ ଲେଖିବା ଆମେ? √3। ତାପରେ ଏଟା ତମର କେତେ ହେଇଥିବ? ଏପଟେ 30 ଡିଗ୍ରୀ ହେଇଥିବ। 30 ଡିଗ୍ରୀର ସମ୍ମୁଖୀନରେ ଆମେ କେତେ ଲେଖିଦବା? 1 ଲେଖିବା। ମାନେ ଏଇଠି BC ର ଭ୍ୟାଲ୍ୟୁ କେତେ ହେଇଯିବ? 1 ହେଇଯିବ ଏବଂ AC ର ଭ୍ୟାଲ୍ୟୁ ହେଇଯିବ 2। ଠିକ ଅଛି? ତାପରେ ଏଇ ଟ୍ରାଙ୍ଗେଲ କୁ ଦେଖ, ABD triangle କୁ। ABD triangle ରେ 45 ଡିଗ୍ରୀ ଅଛି, ତ 45 ଡିଗ୍ରୀ ପାଇଁ ତମର ତାର ସମ୍ମୁଖୀନ ବାହୁରେ 1 ରହିବା କଥା, ବଟ୍ ଅଛି କେତେ? √3। ତ ଏଇଠି ଏଇ ଯୋଉ କୋଣ ଅଛି, ଏଇ କୋଣ ସମ୍ମୁଖୀନରେ ବି 1 ରହିବା କଥା, ବଟ୍ ଯେହେତୁ AB ର ଭ୍ୟାଲ୍ୟୁ √3, ତ BD ର ଭ୍ୟାଲ୍ୟୁ ବି କେତେ ହେଇଯାଏ? √3। ଠିକ ଅଛି? ଆଉ ତାପରେ AD ର ଭ୍ୟାଲ୍ୟୁ କେତେ ହେଇଯିବ? √6, ଯୋଉଟା ଆମେ ଅଲରେଡି ଡିସ୍କସନ କରିସାରିଥିଲେ। ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ତମର BD ଅଛି √3 ଆଉ BC ଅଛି 1, ତାହେଲେ CD ର ଭ୍ୟାଲ୍ୟୁ କେତେ ହେଇଯିବ? √3 ମାଇନସ 1। ବାସ୍, ଏତିକି ଯଦି ଆମେ ବାହାର କରିଦେଲେ, ତାହେଲେ ଆମର କ୍ୱେଶ୍ଚିନ୍ ଏବେ ବହୁତ ଇଜିଲି ସଲ୍ଭ ହେଇଯିବ। ତମକୁ କ୍ୱେଶ୍ଚିନ୍ ଅନୁଯାୟୀ ଦିଆହେଇଛି ଯେ CD ର ଦୈର୍ଘ୍ୟ ହଉଛି 24 ମିଟର, ବଟ୍ ଆମର ରେସିଓ ଅନୁଯାୟୀ √3 ମାଇନସ 1 ର ଭ୍ୟାଲ୍ୟୁ କେତେ ହେଇଯିବା କଥା? 24 ମିଟର ହେଇଯିବା କଥା। ଆମକୁ ଦରକାର ଅଛି ସ୍ତମ୍ଭର ଉଚ୍ଚତା, ମାନେ AB ଦରକାର ଅଛି। AB ଦରକାର ଅଛି ମାନେ ଇନ ସର୍ଟ ଆମକୁ √3 ଦରକାର ଅଛି। ତ √3 ମାଇନସ 1 ଯଦି 24 ମିଟର ହେଲା, ତାହେଲେ 1 ର ଭ୍ୟାଲ୍ୟୁ କେତେ ହେଇଯିବ? 24 ବାଇ √3 ମାଇନସ 1 ହବ ନା ନାହିଁ? ବଟ୍ ଆମକୁ ଦରକାର ଅଛି AB। AB ମାନେ ଆମକୁ କେତେ ଦରକାର ଅଛି? √3 ଦରକାର ଅଛି। ତ 1 ର ଭ୍ୟାଲ୍ୟୁ ଯଦି 24 by √3 minus 1, √3 ର ଭ୍ୟାଲ୍ୟୁ ହେଇଯିବ 24 by √3 minus 1 into କେତେ? √3। ଠିକ ଅଛି? ତ ଇଏ ତ ଆମର ଆନ୍ସର, ବଟ୍ ଯେହେତୁ ଏ ଆନ୍ସର ଟିକେ କମ୍ପ୍ଲିକେଟେଡ ଦେଖାଯାଉଛି, ୟାକୁ ଆମେ ସଲ୍ଭ କରିବା। ତ ଫାଇନାଲି ଆମେ ୟାକୁ 24 √3, ଏଇଠି ମୁଁ ଲବରେ ଆଉ ହରରେ √3 ପ୍ଲସ୍ 1 ମଲ୍ଟିପ୍ଲାଏ କରିଦଉଛି। ତ √3 ମାଇନସ୍ 1 ଇଣ୍ଟୁ ତଳେ ହେଇଗଲା √3 ପ୍ଲସ୍ 1। ତ √3 minus 1 into √3 plus 1 ମାନେ a minus b into a plus b, which is equals to a square minus b square। ତ ଫାଇନାଲି ଆମେ ପାଇଲେ root 24 root 3 into root 3 plus 1 divided by root 3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ମାନେ 3 ମାଇନସ୍ 1। 3 ମାଇନସ୍ 1 ର ଭ୍ୟାଲ୍ୟୁ ହେଇଯାଉଛି ତମର 2।
This is equals to 2 ଯଦି 24 ସାଙ୍ଗରେ କ୍ୟାନସେଲ ହେଇଗଲା, ଇଏ ହେଇଯିବ ତମର 12। ତ ଆନ୍ସର ଆସିଗଲା ଆମର 12 root 3 into root 3 plus 1, which is equals to 12 into 3 ମାନେ 36 plus 12 root 3. So this is equals to 36 plus 12 into 1.732, which is equals to 36 plus 20.784, which is equals to 56.784 meter. This is our answer. ତ ଆମକୁ ରେସିଓ ଠିକ ସେ ଲେଖିବାର ଅଛି। ରେସିଓ ଲେଖିଦେଲେ ଆମେ ବହୁତ ଇଜିଲି କ୍ୱେଶ୍ଚିନ୍ କୁ କରିପାରିବା। Okay, then moving on to question number 9. କହିଛି, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ଯାଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁରୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟ ବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ହେଲେ ଏଇଠି ଖୁଣ୍ଟ ଦ୍ୱୟର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ ଅଛି। ତ ଏଇଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଏଇଠି ଆମକୁ କୌଣସି ବି ଆଙ୍ଗେଲ ଦିଆ ହେଇନି, ବସ୍ ଆମକୁ କୁହାହେଇଛି ଯେ ଯୋଉ ଦିଟା କୋଣ ଏଇଠି ଉତ୍ପନ୍ନ ହଉଛି, ସେମାନେ ହେଉଛନ୍ତି ପରସ୍ପର ଅନୁପୂରକ। ଠିକ ଅଛି। ତ ଏଇଭଳିଆ କେସରେ ଯେତେବେଳେ ଆମକୁ ଥିଟା ଦିଆ ହେଇନଥିବ, ସେତେବେଳେ ତ ଆମେ କିଛି ରେସିଓ ନେଇପାରିବାନି। ତ ସେଥିପାଇଁ ଆମେ ଏଠି ଆହୁରି ଦିଟା ଇମ୍ପୋର୍ଟାଣ୍ଟ କେସ୍ ପଢିବା, ଯେମିତି ଆମେ ଏଇ ଟାଇପର କ୍ୱେଶ୍ଚିନ୍କୁ ବି ମଧ୍ୟ ଇଜିଲି ସର୍ଟକଟ ୱେରେ ସଲ୍ଭ କରିପାରିବା। ତ ଇଏ ହେଲା ତମର ପ୍ରଥମ କେସ୍। ଦେଖ, ଏଇଠି ମୁଁ ଅଙ୍କନ କରିଦେଲି। ଏଇଠି ABC ଗୋଟେ ଟ୍ରାଙ୍ଗେଲ ଅଛି, ABD ଗୋଟେ ଟ୍ରାଙ୍ଗେଲ ଅଛି। ସି ରେ ଗୋଟେ କୌଣିକ ଉନ୍ନତି ଉତ୍ପନ୍ନ ହଉଥିବ ଏବଂ ଡି ରେ ଗୋଟେ କୌଣିକ ଉନ୍ନତି ଉତ୍ପନ୍ନ ହଉଥିବ। ଠିକ ଅଛି। ବଟ୍ ଏଇଠି ଆମକୁ ସି ଆଉ ଡି ର ଆଙ୍ଗେଲ ଦିଆ ହେଇନି, ବଟ୍ କୁହାହେଇଛି ମାନେ ପରସ୍ପର ଅନୁପୂରକ। ଅନୁପୂରକ ମାନେ ତମର ଦିଟା ଯାକ କୋଣ ମିଶିଲେ 90 ଡିଗ୍ରୀ। ତ ସବୁ କ୍ୱେଶ୍ଚିନ୍ ଏଇଭଳିଆ ହିଁ ଫ୍ରେମ୍ ହେବ, ଯେମିତିକି ତମର ଯୋଉ ସି ରେ ଆଙ୍ଗେଲ ଏବଂ ଡି ରେ ଆଙ୍ଗେଲ, ଏ ଦିଟା ମିଶିଲେ 90 ଡିଗ୍ରୀ ହିଁ ହଉଥିବେ। ଠିକ ଅଛି। ତ ସପୋଜ କରିନିଅ ଏଇଠି ତମର 25 ଡିଗ୍ରୀ ଦେଲା, ଏଇଠି ତମର 65 ଡିଗ୍ରୀ ଦେଇଦବ, କିମ୍ବା 10 ଦେଲେ ଆଉ ଗୋଟେ ଏଇଠି ଦେଇଦବ। ତ ଗୋଟିଏ ଯଦି ଥିଟା ହେଲା, ଅନ୍ୟଟି କୋଣ ହେଇଯିବ ତମର 90 ଡିଗ୍ରୀ ମାଇନସ ଥିଟା ହେଲେ ଏମାନେ ପରସ୍ପର ଅନୁପୂରକ ହେଲେ। ଠିକ ଅଛି। ତ ଏଇଠି ଆମକୁ ଆଉ ଗୋଟେ ଜିନିଷ ଗିଭେନ୍ ଥିବ। ଏଇଠି ତମକୁ ବି ଠାରୁ ସି ର ଦୂରତା ଗିଭେନ୍ ଥିବ ଏ ଏବଂ ବି ଠାରୁ ଡି ର ମଧ୍ୟ ଦୂରତା ଗିଭେନ୍ ଥିବ ତମକୁ ବି। ଠିକ ଅଛି। ଆଉ ଏବେ ଏଇଭଳିଆ କ୍ୱେଶ୍ଚିନରେ ଆମକୁ ଏଇଠି ଏ ବି ର ଉଚ୍ଚତା ପଚାରିଥିବ। ତ ଏ ବି ର ଉଚ୍ଚତାକୁ ଯଦି ମୁଁ ଏଚ୍ ନେଇଗଲି, ଠିକ ଅଛି, ପୁଣି ଥରେ ଏକ୍ସପ୍ଲେନ କରୁଛି। ଏମିତି କୁହାହେଇଥିବ ତମକୁ କି ଗୋଟେ ଖୁଣ୍ଟ ଅଛି, ଖୁଣ୍ଟର ଶୀର୍ଷ ପ୍ରତି ଦିଟା ବିଭିନ୍ନ ପଏଣ୍ଟରେ ତମର କୌଣିକ ଉନ୍ନତି ପରସ୍ପର ଅନୁପୂରକ, ଗୋଟେ ହଉଛି ଥିଟା, ଗୋଟେ ହଉଛି 90 ଡିଗ୍ରୀ ମାଇନସ ଥିଟା। ତ ଏଇଠି ଖୁଣ୍ଟର ପାଦଦେଶରୁ ପ୍ରଥମ ପଏଣ୍ଟ ଯାଏଁ ଦୂରତା ହେଲା ଏ, ଖୁଣ୍ଟର ପାଦଦେଶରୁ ଦ୍ୱିତୀୟ ପଏଣ୍ଟ ଯାଏଁ ଦୂରତା ହେଇଗଲା ତମର ବି। ଏବେ ତମକୁ ଖୁଣ୍ଟର ହାଇଟ୍ ପଚାରିଥିବ। ଠିକ ଅଛି। ତ ଏଇ କେସରେ ଆମେ କଣ କରିବା? ସବୁବେଳେ ଦେଖ, ତମର h ର ସ୍କୋୟାର ଇକ୍ୱାଲ୍ସ ଟୁ AB, ଏଇ ଫର୍ମୁଲା ୟୁଜ କରିକି ଆମେ ହାଇଟ୍ କୁ କାଢିବା। ଠିକ ଅଛି। ଗୋଟେ ମିନିଟ ପାଇଁ ମୁଁ ୟାର ଡେରିଭେସନ ମଧ୍ୟ ଏଇଠି କରିନଉଛି କି ଏଇ ଯୋଉ ସର୍ଟକଟଟା ଏଇଟା ଆସିଲା କେମିତି। ୟାର ଡେରିଭେସନ ପାଇଁ ଫର୍ଷ୍ଟ ଆମେ ଦେଖିବା ଟ୍ରାଙ୍ଗେଲ ABC କୁ। ଠିକ ଅଛି। ତ ଟ୍ରାଙ୍ଗେଲ ABC ରେ ଆମେ ଯଦି ଦେଖିପାରିବା, ତମର ବି ଠାରେ 90 ଡିଗ୍ରୀ ଅଛି ଏବଂ ସି ରେ ତମର ଥିଟା ଅଛି, ରାଇଟ? ତ ଏଇଠି ଆମେ ଲେଖିପାରିବା ଯେ ଟ୍ରାଙ୍ଗେଲ ABC ରେ tan theta ର ଭ୍ୟାଲୁ କେତେ ହେଇଯିବ? Tan theta equals to perpendicular, ଏଇଠି ହେଇଗଲା ତମର AB ମାନେ h divided by base କେତେ ହେଇଯିବ? A। ଇଏ ତମର ଇକ୍ୱେସନ 1 ହେଇଗଲା। ଠିକ ଅଛି। ନେକ୍ସଟ ଆମେ ଦେଖିବା ତମର ଟ୍ରାଙ୍ଗେଲ ABD କୁ। ତ ABD ଟ୍ରାଙ୍ଗେଲ ରେ ତମର D ଠାରେ 90 ଡିଗ୍ରୀ ମାଇନସ ଥିଟା ଅଛି। ତ ଏଇଠି ମୁଁ ଲେଖିପାରିବି ଯେ tan of 90 degree minus theta, କୋଉ ଟ୍ରାଙ୍ଗେଲ ରେ? ଟ୍ରାଙ୍ଗେଲ ABD ରେ tan of 90 degree minus theta equals to h by b ଲେଖିପାରିବି ନା ନାହିଁ? ତ tan of 90 degree minus theta ହେଇଯାଏ ତମର cot theta, cot theta equals to h by b। ତ cot theta ଯଦି h by b, ତାହେଲେ tan theta କେତେ ହେଇଯିବ? Tan theta equals to b by h। ଠିକ ଅଛି। କାହିଁକି ନା cot theta equals to 1 by tan theta। ତେବେ ଇକ୍ୱେସନ 1 and 2 କୁ ଯଦି ଆମେ ଇକ୍ୱାଲ କରିବା, ତାହେଲେ ଇଏ ହେଇଯିବ ତମର h by a equals to b by h। ତ ଏଇଠୁ ଆମେ ଡାଇରେକ୍ଟଲି ପାଇଲେ h ର ସ୍କୋୟାର ଇକ୍ୱାଲ୍ସ ଟୁ ab। ଏଇ ଫର୍ମୁଲା ହିଁ ମୁଁ ତମକୁ ସର୍ଟକଟ ରେ କହୁଥିଲି। ଠିକ ଅଛି। ତ ଏଇଭଳିଆ ଯଦି କେସ୍ ଅଛି, ତାହେଲେ ଆମେ ହାଇଟ୍ ବାହାର କରିବା ପାଇଁ ହାଇଟ୍ ର square equals to a into b, directly ଏଇ ଫର୍ମୁଲା ୟୁଜ କରିକି ବାହାର କରିବା। ଇଏ ତ ଗଲା ଗୋଟିଏ ସିଚୁଏସନ। ତାପରେ ଆଉ ଗୋଟେ ସିଚୁଏସନ ଅଛି, ଯୋଉଟା କି ତମର କ୍ୱେଶ୍ଚିନ୍ ନମ୍ବର 9 ରେ ଅଛି। ଯେମିତି ଫର ଏକ୍ସାମ୍ପଲ, ତମ ପାଖରେ ଗୋଟିଏ ଏମିତି ଖୁଣ୍ଟ ଥିବ ଆଉ ୟା ଠାରୁ କିଛି ବ୍ୟବଧାନରେ ଆଉ ଗୋଟେ ଖୁଣ୍ଟ ଥିବ। ଯେମିତି କି ଏ ଦିଟା ପ୍ରଥମ ଖୁଣ୍ଟ ଆଉ ଦ୍ୱିତୀୟ ଖୁଣ୍ଟ ମଧ୍ୟରେ ସମ୍ପର୍କ ଏଇଆ ଯେ ପ୍ରଥମ ଖୁଣ୍ଟର ହାଇଟ୍ ଯଦି ଆମକୁ h given ଅଛି, ତାହେଲେ ଦ୍ୱିତୀୟ ଖୁଣ୍ଟର ହାଇଟ୍ ଆମକୁ ଗିଭେନ୍ ଥିବ, ଇଏ ତାର ଦୁଇ ଗୁଣା, ମାନେ 2h। ଠିକ ଅଛି। ଏମାନେ ପରସ୍ପର ଗୋଟିଏ ସର୍ଟେନ ବ୍ୟବଧାନରେ ଠିଆ ହେଇଥିବେ ଏବଂ ଏଇ ଯୋଉ ବ୍ୟବଧାନର ମଧ୍ୟବିନ୍ଦୁରୁ ଏଇ ଯୋଉ ଦିଟା କୌଣିକ ଉନ୍ନତି ଆମେ ପାଇବା, ଏ ଦିଟା କୌଣିକ ଉନ୍ନତି ପରସ୍ପର ଅନୁପୂରକ ହଉଥିବେ। ମାନେ ଏଇଠି ତମର ଥିଟା ହଉଥିବ ଏବଂ ଏଇଠି ତମର 90 ଡିଗ୍ରୀ ମାଇନସ ଥିଟା ହଉଥିବ। ତ ୟାଙ୍କ ମଧ୍ୟରେ ଯଦି ତମେ ବ୍ୟବଧାନ ଏ ନେଇଗଲ, ଠିକ ଅଛି, ତାହେଲେ ଇଏ ତ ମଧ୍ୟବିନ୍ଦୁ ହବ। ତ ମଧ୍ୟବିନ୍ଦୁ ମାନେ ଯଦି ୟାକୁ ଆମେ ଏ ଆଉ ବି କହିଥିଲେ, ଏ ଠାରୁ ଓ ର ଦୂରତା ତମର ଏ ବାଇ 2 ହେଇଯିବ ଏବଂ ଓ ଠାରୁ ବି ର ଦୂରତା ତମର ଏଗେନ୍ ଏ ବାଇ 2 ହେଇଯିବ। ଠିକ ଅଛି। ତ ଏଇ କେସରେ ତମର ସର୍ଟକଟ କଣ? ଡାଇରେକ୍ଟଲି ଆମେ ଏଠି ଲେଖିପାରିବା ଯେ 2 ଇଣ୍ଟୁ ଏଚ ର ସ୍କୋୟାର, 2 ଇଣ୍ଟୁ ଏଚ ର square equals to a by 2 ର ହୋଲ ସ୍କୋୟାର। ଠିକ ଅଛି। 2 ଇଣ୍ଟୁ ଏଚ ର square equals to a by 2 ର ହୋଲ ସ୍କୋୟାର। ଏ ହଉଛି ତାଙ୍କ ଦି ଜଣଙ୍କ ମଧ୍ୟରେ ବ୍ୟବଧାନ। ଠିକ ଅଛି। ତାଙ୍କ ଦି ଜଣଙ୍କ ମଧ୍ୟରେ ବ୍ୟବଧାନ ଯଦି 80 ମିଟର ଅଛି, ତାହେଲେ ଏଟା ହେଇଯିବ ତମର 80 ମିଟର, ଏ ବାଇ 2 ହେଇଯିବ 40 ମିଟର। ଠିକ ଅଛି। ତ ଆମେ ଏଇଠି ଏମିତି ତାଙ୍କର ହାଇଟ୍ ବାହାର କରିପାରିବା। ଏଚ୍ ବାହାରିଗଲେ ତାପରେ 2h ବି ବାହାରିଯିବ। ଠିକ ଅଛି। ତ ଏଇ ପର୍ଟିକୁଲାର ସିଚୁଏସନଟା ତମକୁ ଏଇ କ୍ୱେଶ୍ଚିନରେ ଗିଭେନ୍ ଅଛି। କ୍ୱେଶ୍ଚିନକୁ ମୁଁ ପୁଣି ଥରେ ଆରାମସେ ପଢିକି ୟା ପାଇଁ ଡାଇଗ୍ରାମ ଡ୍ର କରୁଛି। କହିଛି, ଏକ ସମତଳରେ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବା ଭାବରେ ପୋତା ହେଇଛି। ଇଏ ଆମର ଗୋଟିଏ ଖୁଣ୍ଟ ହେଲା ଆଉ ଇଏ ତମର ଆଉ ଗୋଟେ ଖୁଣ୍ଟ। ଏମାନଙ୍କ ମଧ୍ୟରେ କିଛି ଗୋଟେ ସର୍ଟେନ ବ୍ୟବଧାନ ଅଛି। ଏ ବ୍ୟବଧାନକୁ ସେ କହିଛି 40 ମିଟର। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ମାନେ ୟାକୁ ଯଦି ଆମେ ଏଚ୍ କହିନେଲେ, ତ ଆଉ ଗୋଟେ ଖୁଣ୍ଟର ଉଚ୍ଚତା 2h। ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ, ଠିକ ଅଛି, ମାନେ ଏଇଠି ସେକେଣ୍ଡ କେସ୍ ଉତ୍ପନ୍ନ ହେଲା। ଏଇ ଯୋଉ ରେଖାଖଣ୍ଡ ଏମାନଙ୍କୁ ଯୋଗ କରୁଛି, ୟାର ମଧ୍ୟବିନ୍ଦୁରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ତ ଏଇଠୁ ଏଇ ମଧ୍ୟବିନ୍ଦୁର ଏଇ ଯାଏଁ ଏବଂ ଆଉ ଗୋଟେ ଖୁଣ୍ଟ ପ୍ରତି ଯଦି ଏମାନେ କୌଣିକ ଉନ୍ନତି ଉତ୍ପନ୍ନ କରୁଛନ୍ତି, ଏମାନେ ପରସ୍ପର ଅନୁପୂରକ। ମାନେ ଗୋଟେ ଥିଟା ହେଲେ ଗୋଟେ ହେଲା ତମର 90 ଡିଗ୍ରୀ ମାଇନସ ଥିଟା। ତ ଖୁଣ୍ଟ ଦ୍ୱୟର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାର ଅଛି। ମାନେ ଫାଇନାଲି ଏଚ୍ କାଢିଦେଲେ ଆମେ 2h directly ବାହାର କରିପାରିବା। ତ ଜଷ୍ଟ ନାଉ ଆମେ ପଢିଲେ ଯେ 2 ଇଣ୍ଟୁ ତମର ଏଚ୍ ର square equals to a by 2 ର ହୋଲ ସ୍କୋୟାର। ଡାଇରେକ୍ଟଲି ଆମେ ଏଇ ସୂତ୍ର ପକେଇକି କ୍ୱେଶ୍ଚିନ୍ କୁ ସଲ୍ଭ କରିବା। ଏଠାରେ ଏ କଣ? ଏ ହଉଛି ତମର ଦିଟା ଖୁଣ୍ଟ ମଧ୍ୟରେ ବ୍ୟବଧାନ। ତ 2 ଇଣ୍ଟୁ ଏଚ୍ ତ ଆମକୁ କାଢିବାର ଅଛି। ଏଚ୍ ର ସ୍କୋୟାର ଇକ୍ୱାଲ୍ସ ଟୁ ଏ ମାନେ ହେଲା ତମର 40 ଡିଭାଇଡେଡ ବାଇ 2 ର ହୋଲ ସ୍କୋୟାର। ତ 2 ଇଣ୍ଟୁ ଏଚ୍ ର square equals to 20 into 20। ତ 2 ଯଦି 20 ସାଙ୍ଗରେ କ୍ୟାନସେଲ ହେଇଗଲା, ଇଏ ହେଇଗଲା 10। ତ ଏଚ୍ ର ସ୍କୋୟାର ଇକ୍ୱାଲ୍ସ ଟୁ ଆମେ ପାଇଲେ 200 ମିଟର। ତ ଏଠି ଏଚ୍ ଆମେ ପାଇବା root over of 200 meter, which is equals to 10 into root 2। ତ h ଆମେ ପାଇଲେ 10 into root 2। ତ 2h ମାନେ ଆଉ ଗୋଟେ ଖୁଣ୍ଟର ହାଇଟ୍ କେତେ ହେଇଯିବ? 2 into 10 root 2, which is equals to 20 root 2। ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ ଡାଇରେକ୍ଟଲି ଏଇ ଫର୍ମୁଲା ୟୁଜ କରିକି ଆନ୍ସର କାଢିପାରିବା। I hope it is clear. Moving on to question number 10. ଏଠି କହିଛି, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଥିଲା। ତ ଯଦି ଏଇଠି ଆମେ ଗୋଟେ ବୃକ୍ଷ ନେଇଯିବା, ଏ ବୃକ୍ଷରୁ ଭୂମି ଉପରକୁ, ଭୂମି ଉପରେ ଗୋଟେ ବସ୍ତୁ ଅଛି, ଏଇ ବସ୍ତୁ ପ୍ରତି ଏହାର କୌଣିକ ଅବନତିର ପରିମାଣ। ଠିକ ଅଛି। ତ କୌଣିକ ଅବନତି ପାଇଁ ଫାର୍ଷ୍ଟ ଆମେ ଗୋଟେ ସରଳରେଖା ଅଙ୍କନ କରିବା। ତାହେଲେ ଇଏ ତମର କେତେ ହେଇଯିବ? 60 ଡିଗ୍ରୀ। ଠିକ ଅଛି। ଇଏ ବି ଯଦି ଆମର ବୃକ୍ଷ ହେଇଗଲା, ସେହି ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ ଆସିବା ହେଲେ ଉକ୍ତ ବସ୍ତୁରେ କୌଣିକ ଅବନତିର ପରିମାଣ ଏବେ କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। ତ ଏଇ ଯୋଉ ବୃକ୍ଷ ଅଛି, ୟାର ଠିକ ଆମେ 1.5 ମିଟର ଯଦି ତଳକୁ ପଳେଇ ଆସିଲେ, 1.5 ମିଟର ତଳକୁ ପଳେଇ ଆସିଲେ, ଏଇ ପଏଣ୍ଟକୁ ମୁଁ ଡି ନାମକରଣ କରିଦଉଛି। ତାହେଲେ ଡି ବିନ୍ଦୁରୁ ଯଦି ଆମେ ସି କୁ ଦେଖିବା, ତାହେଲେ ଏଇଠି ତମର କୌଣିକ ଅବନତିର ପରିମାଣ କେତେ ହେଇଯାଉଛି ନା 30 ଡିଗ୍ରୀ ହେଇଯାଉଛି। ତ ପୁଣି ଆମେ କୌଣିକ ଅବନତି କାଢିବା ପାଇଁ ୟା ସାଙ୍ଗରେ ସମାନ୍ତର ଭାବରେ ଗୋଟେ ସରଳରେଖା ଅଙ୍କନ କରିବା। ଏଇ କୋଣଟା ଆମର କେତେ ହେଇଗଲା ତମର? 30 ଡିଗ୍ରୀ। ଠିକ ଅଛି। ହେଲେ ଗଛର ଉଚ୍ଚତା, ଗଛର ଉଚ୍ଚତା ମାନେ ଏଇଠି ତମର ଏ ବି ର ଦୈର୍ଘ୍ୟ ଆମକୁ ପଚାରିଛି, ଏ ବି ପଚାରିଛି। ଠିକ ଅଛି। ଆମକୁ ଏଠି କାଢିବାର ଅଛି ଯେ ଏ ବି ର ଦୈର୍ଘ୍ୟ କେତେ। ଠିକ ଅଛି। ତ ଆମେ ତ ଏଇଭଳିଆ ଟ୍ରାଙ୍ଗେଲ ପଢିନେ, ବଟ୍ ମୁଁ ଏଇନା କଣ କରୁଛି, ଏଇ ଯୋଉ ଫିଗରଟା ଆମେ ଡ୍ର କଲେ, ୟାକୁ ଆମେ ଟିକେ ରୋଟେଟ କରିନେବା ଆଉ ଆମେ ଯୋଉ ଭଳିଆ ଟ୍ରାଙ୍ଗେଲ ରେସିଓରେ ପଢିଛେ, ସେଇଭଳିଆ ରଖିବା। ଠିକ ଅଛି। ତ ଏବେ ଆମେ କ୍ଲିୟରଲି ଦେଖିପାରିବା। ଏଠି ମୁଁ ନାମକରଣ ପୁଣି ଭଲସେ କରିଦଉଛି।
ଇଏ ହେଇଗଲା ତମର ଏ, ଇଏ ହେଇଗଲା ବି ଆଉ ଇଏ ହେଇଗଲା ସି। ଏବେ ରୋଟେଟ୍ କଲା ପରେ ଆମକୁ ଏ ବି ର ଦୈର୍ଘ୍ୟ ଦରକାର, ଠିକ ଅଛି? ଆମେ ବାସ୍ ଫିଗରକୁ ଚେଞ୍ଜ କରିଛେ, କିଛି ଆମେ ମୋଡିଫାଏ କରୁନେ ଏଠି। ତ ଦେଖ, ଏବେ ଇଏ ତ ତମର 90 ଡିଗ୍ରୀ ହବ ନା ନାଇଁ? ଇଏ ଯଦି 90 ଡିଗ୍ରୀ ହଉଛି, ତାହେଲେ ଅଲରେଡି ଏଠି ତମର 30 ଡିଗ୍ରୀ ଯାଇଛି। ତାହେଲେ ଏଇ ପଟ କୋଣଟା କେତେ ହେଇଯିବ ତମର? 60 ଡିଗ୍ରୀ ହେଇଯିବ। ଠିକ ସେମିତି ଏଇଠି ବି ତମର 90 ଡିଗ୍ରୀ ଉତ୍ପନ୍ନ ହଉଛି, ଅଲରେଡି ଏଠି 60 ଡିଗ୍ରୀ ଅଛି, ତ ଏପଟେ କେତେ ହେଇଯିବ ତମର? 30 ଡିଗ୍ରୀ ହେଇଯିବ, ଠିକ ଅଛି? ତ ଏବେ ଆମେ ଯୋଉ ଫର୍ମାଟରେ ପଢିଛେ ରେସିଓ, ସେଇ ଫର୍ମାଟରେ ତମର ଟ୍ରାଙ୍ଗେଲଟା ପଳେଇ ଆସିଲା। ତବେ ଦେଖ, 60 ଡିଗ୍ରୀ ଯୋଉଠି ଅଛି, ତମର ଟ୍ରାଙ୍ଗେଲ DBC କୁ ଦେଖ, ଏଇଠି ଆମର ଅଛି ଡି, ଟ୍ରାଙ୍ଗେଲ DBC କୁ ଦେଖ, ଏଠି 60 ଡିଗ୍ରୀ ସମ୍ମୁଖର ଯୋଉ ରେସିଓ ରହିବ ସିଏ ହଉଛି √3। ତାପରେ BD ହେଇଯିବ ତମର 1 ଆଉ CD ହେଇଯିବ 2। CD ମୁଁ ଏଠି ଲେଖୁନି, କାହିଁକି ନା CD ଆମକୁ ଦରକାର ବି ନାହିଁ। ତ ଠିକ ସେମିତି ତମର ABC ତ୍ରିଭୁଜରେ BC √3 ଅଛି, ତ ତମର AB ର ଭ୍ୟାଲ୍ୟୁ କେତେ ହେଇଯିବ? ଟୋଟାଲଟା 3 ହେଇଯିବ, ଯେମିତି ଆମେ ପଢି ସାରିଛେ, ଠିକ ଅଛି? ଏଇଠି ଆମକୁ AB ର ଦୈର୍ଘ୍ୟ ପଚାରିଛି। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, BD ତମର 1 ଅଛି ଏବଂ AB ତମର 3 ଅଛି। ତାହେଲେ ଏଇଠୁ ଏତିକି ଯାଏଁ ତମର କେତେ ହେଇଯିବ? 2 ହବ ନା ନାଇଁ? ଠିକ ଅଛି, ଇଏ ତମର 2 ହେଇଗଲା। ଏବଂ ବହିରେ ଆମକୁ ଦିଆହେଇଛି ଯେ ଏଇ AD ର ଦୈର୍ଘ୍ୟ ହଉଛି କେତେ ନା 1.5 ମିଟର। AD ଆମକୁ କେତେ ଦିଆହେଇଛି? 1.5 ମିଟର। ବଟ୍ ଆମର ରେସିଓ ଅନୁସାରେ ଇଏ ହେଇଯିବ ତମର 2। ତ ଏବେ ଆମେ ରିଲେଟ କରିକି ଆରାମସେ AB ର ଭ୍ୟାଲୁ କାଢି ପାରିବା। ତ 2 is related to କେତେ? 1.5 ମିଟର। ଆମର ଅନୁପାତର 2 ଟା ତମର କ୍ୱେଶ୍ଚିନ୍ ର 1.5 ମିଟର ସାଙ୍ଗରେ ସମାନ। ବଟ୍ ଆମକୁ ଦରକାର କେତେ ଅଛି? AB ଦରକାର ଅଛି, ମାନେ ଆମକୁ ଟୋଟାଲ 3 ରେସିଓ ଦରକାର ଅଛି। ତ 2 ଯଦି 1.5 ମିଟର ହେଲା, ତାହେଲେ 3 ର value 1.5 divided by 2 into 3 ହେଇଯିବ, which is equals to 0.75 into 3, which is equals to 2.25 meter। ଏଠି ତମର ଗଛର ଦୈର୍ଘ୍ୟ କେତେ ହେଇଯିବ? 2.25 meter। Okay, then moving on to question number 11. 10 meter ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳରେ ଅବସ୍ଥିତ ଗୋଟିଏ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ ଓ 30 ଡିଗ୍ରୀ ହେଇଛି। ହେଲେ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କରିବାକୁ ଅଛି ଆମକୁ, ଠିକ ଅଛି? ତ ଫାର୍ଷ୍ଟ ଆମେ ଦେଖିବା, ଗୋଟେ ସ୍ତମ୍ଭ ଅଛି ଯାହାର ଦୈର୍ଘ୍ୟ ହଉଛି ତମର 10 ମିଟର। ତ ଏଇ ସ୍ତମ୍ଭର ଅଗ୍ରଭାଗରୁ ଗୋଟେ ସମତଳରେ ଅବସ୍ଥିତ ଗୋଟେ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶରେ, ମାନେ ଏଇ ସ୍ତମ୍ଭର ଶୀର୍ଷରୁ ଆମେ ଯଦି ମନ୍ଦିରର ଅଗ୍ରଭାଗକୁ ଦେଖିବା ଏବଂ ମନ୍ଦିରର ପାଦଦେଶକୁ ମଧ୍ୟ ଦେଖିବା, ତାହେଲେ ଏଇଠି ତମର କୌଣିକ ଉନ୍ନତି ଓ କୌଣିକ ଅବନତି ଦିଟା ଜିନିଷ କ୍ରିଏଟ ହବ। ତ ଯଦି ଆମେ ମନ୍ଦିରର ଦୈର୍ଘ୍ୟକୁ AB ନେଇଗଲେ ଏବଂ ସ୍ତମ୍ଭର ଦୈର୍ଘ୍ୟକୁ CD ନେଇଗଲେ, ତ AB ଟା ତମର ମନ୍ଦିର ହେଲା। ତ ସ୍ତମ୍ଭର ଅଗ୍ରଭାଗରୁ ମନ୍ଦିରର ଶୀର୍ଷକୁ କୌଣିକ ଉନ୍ନତି କେତେ ଦେଇଛି ନା 45 ଡିଗ୍ରୀ। ଠିକ ସେମିତି ସ୍ତମ୍ଭର ଅଗ୍ରଭାଗରୁ ମନ୍ଦିରର ପାଦଦେଶକୁ କୌଣିକ ଅବନତି ଆମକୁ କେତେ ଦେଇଛି ନା 30 ଡିଗ୍ରୀ, ଠିକ ଅଛି? ହେଲେ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କର କହିଛି, ମାନେ ଏଇଠି ଆମକୁ AB ର ଦୈର୍ଘ୍ୟ ଏଠି କାଢିବାର ଅଛି, ଠିକ ଅଛି? ତ ଯଦି ଆମେ ଭଲସେ ଦେଖିବା, ଏଇ ପଏଣ୍ଟକୁ ମୁଁ, ଏଇ ଯୋଉ ପଏଣ୍ଟ ଅଛି AB ର, ଏଇ ପଏଣ୍ଟକୁ ମୁଁ ଇ ନେଇଯାଉଛି। ତ CDEB ଇଏ ଗୋଟେ କିପରିଆ ଚିତ୍ର ହେଇଗଲା? ଆୟତ କ୍ଷେତ୍ର ହେଇଗଲା। ତ ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଇଏ ଯଦି ତମର 10 ମିଟର ହେଲା, BE ମଧ୍ୟ କେତେ ହେଇଯିବ ନା 10 ମିଟର ହେଇଯିବ। ଏଠି ମୁଁ ଲେଖି ନଉଛି, BE ମଧ୍ୟ କେତେ ହେଇଗଲା ତମର? 10 ମିଟର। ତ ଯଦି AE ର ଦୈର୍ଘ୍ୟ ଆମକୁ ଜଣା ପଡିଗଲା, ତାହେଲେ ମନ୍ଦିରର ଉଚ୍ଚତା ଆମେ ଆରାମସେ କାଢି ଦେଇ ପାରିବା, ଠିକ ଅଛି? ତ ଫାର୍ଷ୍ଟ ଆମେ ରେସିଓ ଲେଖିବା ପାଇଁ କଣ କରିବା? ଫାର୍ଷ୍ଟ ଦେଖ, ତମେ ତ୍ରିଭୁଜ BCD କୁ, ତ୍ରିଭୁଜ BCD ରେ ଯଦି ତମର ଏଇ କୋଣଟା 30 ଡିଗ୍ରୀ ଅଛି, ତାହେଲେ ବି ଠାରେ ଏପଟେ ମଧ୍ୟ କେତେ କୋଣ ହେଇଯିବ? 30 ଡିଗ୍ରୀ ହେଇଯିବ। ତ 30 ଡିଗ୍ରୀ ଯେହେତୁ ଅଛି, ଆମେ ଏବେ ରେସିଓ ଲେଖିପାରିବା। BCD ତ୍ରିଭୁଜ, ଠିକ ଅଛି? BCD ତ୍ରିଭୁଜ, ଏଇ ତ୍ରିଭୁଜରେ ଆମେ ରେସିଓ ଲେଖିବାକୁ ଟ୍ରାଏ କରୁଛେ, ଠିକ ଅଛି? ତ ଇଏ ଯଦି 30 ଡିଗ୍ରୀ ହେଲା, ତ ୟାର ସମ୍ମୁଖୀନ ବାହୁର ରେସିଓ ହେଇଯିବ 1। ତାପରେ ଏଇଠି ତମର 60 ଡିଗ୍ରୀ ହେଇଯିବ, ତ 60 ଡିଗ୍ରୀର ବିପରୀତ ବାହୁର ରେସିଓ ହେଇଯିବ ତମର √3 ଏବଂ BD ହେଇଯିବ ତମର 2, ଠିକ ଅଛି? ତ କହିବାର ଅର୍ଥ ଏଇଠି ତମର CD ର ଭ୍ୟାଲ୍ୟୁ କେତେ ହେଇଗଲା? 1 ର ଭ୍ୟାଲ୍ୟୁ ହେଇଯାଉଛି 10 ମିଟର। ତାହେଲେ BC ର ଦୈର୍ଘ୍ୟ କେତେ ହେଇଯିବ? ଯଦି 1 ର ଭ୍ୟାଲ୍ୟୁ 10 ମିଟର ହେଇଗଲା, 1 ର ଭ୍ୟାଲ୍ୟୁ କେତେ ନା 10 ମିଟର। ତ ଆମକୁ ଏଇନା ଯଦି √3 ଦରକାର ଅଛି, ତାହେଲେ √3 ର ଭ୍ୟାଲ୍ୟୁ କେତେ ହେଇଯିବ? 10 ଇଣ୍ଟୁ √3 ମିଟର ହବ ନା ନାହିଁ? ତ ଏଇଠି BC ର ଦୈର୍ଘ୍ୟ ଆମେ କେତେ ପାଇଲେ? 10 ଇଣ୍ଟୁ √3। ଡାଇରେକ୍ଟଲି ମୁଁ ଏଇଠି ଫିଗରରେ ହିଁ କରିଦଉଛି। ତ BC ର ଭ୍ୟାଲ୍ୟୁ ଆମେ କେତେ ପାଇଲେ? BC equals to 10 √3।
ତ BC ଯଦି 10 √3 ଏବଂ ଇଏ ଗୋଟେ ଆୟତ କ୍ଷେତ୍ର, ତାହେଲେ DE ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ସମାନ ହେବେ ନା ନାହିଁ? DE ଏବଂ BC ସମାନ ହେବେ, ଠିକ ଅଛି। ତାହେଲେ ଏଇଠି DE ର ଦୈର୍ଘ୍ୟ ମଧ୍ୟ କେତେ ହେଇଯିବ? DE equals to 10 √3। ମାନେ ଏଇ ଯୋଉ ଦୈର୍ଘ୍ୟଟା ଆମେ ପାଇଲେ, ଏଇ ଦୈର୍ଘ୍ୟ ମଧ୍ୟ କେତେ ହେଇଯିବ? 10 √3। ତ ଏବେ ଆମେ ଦେଖିବା ତ୍ରିଭୁଜ ADE କୁ। ADE ତ୍ରିଭୁଜରେ ତମର ଏଇଠି କୋଣ କେତେ ଅଛି? 45 ଡିଗ୍ରୀ ଅଛି। ତ 45 ଡିଗ୍ରୀ ପାଇଁ ରେସିଓ କଣ? 45 ଡିଗ୍ରୀ ପାଇଁ ରେସିଓ ହଉଛି ତମର 1, 1 ଆଉ √2। ଇଏ ଯଦି 45 ଡିଗ୍ରୀ ଅଛି, ବଟ୍ ଏଇଠି 1 ଜାଗାରେ ଆମକୁ କେତେ ଗିଭେନ୍ ଅଛି? 1 ଜାଗାରେ ଆମକୁ ଗିଭେନ୍ ଅଛି, ୟାର ଭ୍ୟାଲୁ ଅଛି 10 √3। 1 ଯଦି 10 √3 ହେଲା, ତାହେଲେ AE ର ଭ୍ୟାଲୁ, ଆଚ୍ଛା, ମୁଁ ଏଠି ଲେଖି ନଉଛି, ୟାର ରେସିଓ ତମର 1 ହେଇଯିବ, AE ର ରେସିଓ 1 ହେଇଯିବ ଏବଂ AD ର ରେସିଓ ହେଇଯିବ √2। ବଟ୍ 1 ର ଦୈର୍ଘ୍ୟ ଆମେ କେତେ ବାହାର କଲେ ଏଇନା? 1 ର ଦୈର୍ଘ୍ୟ ଆମେ ବାହାର କଲେ 10 √3। ତ 1 ଯଦି ତମର 10 √3 ସାଙ୍ଗରେ ସମାନ, AE ର ଭ୍ୟାଲୁ ମଧ୍ୟ 1, ତ AE ମଧ୍ୟ କେତେ ହେଇଯିବ? This is also 10 √3। ତ ଏଠି AE ଜାଗାରେ ଆମେ AE ର ଭ୍ୟାଲୁ କେତେ ଲେଖିପାରିବା? 10 √3। ୟାର ଭ୍ୟାଲୁ ମଧ୍ୟ ହେଇଗଲା 10 √3। ତ ଏବେ ଆମକୁ ମନ୍ଦିରର ଉଚ୍ଚତା ନିର୍ଣ୍ଣୟ କରିବାର ଅଛି। ମନ୍ଦିରର ଉଚ୍ଚତା ହେଇଯାଉଛି ତମର AB। ତ ଆମେ AB ଏଇଠି ଡାଇରେକ୍ଟଲି କାଢି ପାରିବା। AB equals to AE plus BE, which is equals to 10 root 3 plus 10 meter। ତ ୟାକୁ ଯଦି ଆମେ ଟିକେ ସଲ୍ଭ କରିବାକୁ ଟ୍ରାଏ କରିବା, 10 ଟା ଯଦି ମୁଁ କମନ ଆଉଟ୍ ନେଇଗଲି, ଇଏ ହେଇଯିବ ତମର √3 plus 1। √3 ର ଭ୍ୟାଲ୍ୟୁ ହଉଛି ତମର 1.732 plus 1, which is equals to 10 into 2.732, which is equals to 27.32 meter। ତ ମନ୍ଦିରର ଉଚ୍ଚତାଟା ହେଇଯିବ ତମର 27.32 meter। Next, moving on to question number 12। କହିଛି, 12 ମିଟର ପ୍ରସ୍ଥ ଏକ ରାସ୍ତାର ଏକ ପାର୍ଶ୍ୱରେ ଥିବା ଏକ କୋଠାଘର ଏହାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଘରର ଝରକାରେ ଏକ ସମକୋଣ ସୃଷ୍ଟି କରେ। କୋଠାଘରର ପାଦଦେଶରେ ଝରକାର କୌଣିକ ଉନ୍ନତିର ପରିମାଣ ଆମକୁ ଦିଆହେଇଛି କେତେ ନା 30 ଡିଗ୍ରୀ ହେଲେ କୋଠାଘରର ଉଚ୍ଚତା ନିର୍ଣ୍ଣୟ କରେ। ଫାର୍ଷ୍ଟ ଆମେ ୟା ପାଇଁ ଚିତ୍ର ଅଙ୍କନ କରିନେବା। କହିଛି, 12 ମିଟର ପ୍ରସ୍ଥର ଗୋଟେ ରାସ୍ତା ଅଛି। ଏ ରାସ୍ତାର ନାମକରଣ ଆମେ କରିଦେଲେ AB। ଏଇ ରାସ୍ତାର ଏକ ପାର୍ଶ୍ୱରେ ଅଛି ତମର ଗୋଟେ କୋଠା ଘର, ଠିକ ଅଛି, ଏବଂ ଏହାର ଅପର ପାର୍ଶ୍ୱରେ ଆଉ ଗୋଟେ ଘର ଅଛି, ଯୋଉ ଘରର ଝରକାରେ ତମର ପ୍ରଥମ କୋଠା ଘରଟା 90 ଡିଗ୍ରୀ ଆଙ୍ଗେଲ କ୍ରିଏଟ କରୁଛି। ମାନେ ଏଇଠି ଯଦି ୟାକୁ ମୁଁ ନାମକରଣ କରିଦେଲି, ୟାକୁ ସି ଆଉ ୟାକୁ ଡି, AD ଟା ତମର କୋଠା ଘର ହେଇଗଲା, BC ଟା ତମର ଗୋଟେ ଘରର ଝରକା, ସିଟାରେ ତାର ଝରକା ଅଛି। ତ AD ର କୋଠା ଘରଟା ତମର ସି ର ଝରକା ଠାରେ କେତେ କୋଣ ଉତ୍ପନ୍ନ କରୁଛି? 90 ଡିଗ୍ରୀ ଉତ୍ପନ୍ନ କରୁଛି। ମାନେ ଏଇ କୋଣଟା ଆମକୁ ଗିଭେନ୍ ଅଛି ଯେ ଇଏ ହଉଛି ତମର 90 ଡିଗ୍ରୀ। ଏବଂ କୋଠା ଘରର ପାଦ ଦେଶରେ, ମାନେ ଏ ଠାରେ ଝରକାର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ମାନେ କୋଠା ଘରର ପାଦ ଦେଶରେ ଝରକା ସି ପ୍ରତି କୌଣିକ ଉନ୍ନତିର ପରିମାଣ ହଉଛି ତମର 30 ଡିଗ୍ରୀ ହେଲେ କୋଠା ଘରର ଉଚ୍ଚତା ନିର୍ଣ୍ଣୟ କର। କୋଠା ଘରର ଉଚ୍ଚତା ମାନେ ଏଇଠି ଆମକୁ କହିଛି AD ର ଉଚ୍ଚତା ଆମକୁ ନିର୍ଣ୍ଣୟ କରିବାକୁ ଅଛି, ଠିକ ଅଛି। ତ ଯେହେତୁ ଆମେ ଥିଟା ପାଇଲେ, ଥିଟା ପାଇକି ଆମେ ଡାଇରେକ୍ଟ ରେସିଓ ଲେଖିବା। ତ 30 ଡିଗ୍ରୀର ସାମ୍ନାର ରେସିଓ କେତେ ହେଇଯାଏ ତମର? 1 ହେଇଯିବ। ତାପରେ ଇଏ ହେଇଯିବ ତମର √3 ଏବଂ AC ହେଇଯିବ ତମର 2, ଠିକ ଅଛି। ତ ଯଦି ଆମେ ପ୍ରଥମ ତ୍ରିଭୁଜକୁ ଦେଖିବା, ABC ତ୍ରିଭୁଜକୁ, ତ୍ରିଭୁଜ ABC କୁ ଯଦି ଆମେ ଦେଖିବା, ଏଇଠି ଆମେ ରିଲେଟ କରିପାରିବା ଯେ ତମର √3 ର ଭ୍ୟାଲୁଟା କାହା ସାଙ୍ଗରେ ସମାନ ନା 12 ମିଟର ସାଙ୍ଗରେ ସମାନ। ତେବେ ଏଇଠୁ ଆମେ AC ର ଭ୍ୟାଲୁ ପାଇଯିବା ଆରାମସେ। ଯେହେତୁ ତମର AB ଟା କେତେ? 12 ମିଟର, ତାହେଲେ √3 ର ଭ୍ୟାଲୁ ହଉଛି 12 ମିଟର। √3 ଯଦି ଆମ ପାଖରେ 12 ମିଟର ହେଲା, ତାହେଲେ AC ର ରେସିଓ କେତେ? 2। 2 ଟା କାହା ସହିତ ସମାନ ହେବ ନା 12 divided by √3 into 2 ହବ ନା, equals to 24 divided by √3। ତ ୟାକୁ ଯଦି ଆମେ ଫର୍ଦର ଟିକେ ସଲ୍ଭ କରିବା, ଇଏ ହେଇଯିବ ତମର 24 √3 by 3 ହବ ନା ନାହିଁ? √3 √3 ମୁଁ ମଲ୍ଟିପ୍ଲାଏ କରିଦେଲି, ତ ଏଇଠି ଆମେ ପାଇଯିବା ୟାର ଭ୍ୟାଲ୍ୟୁ ହଉଛି 8 √3। ମାନେ ଏଇଠି ଆମେ AC ର ଭ୍ୟାଲ୍ୟୁ କେତେ ପାଇଗଲେ? AC ର ଭ୍ୟାଲ୍ୟୁ ପାଇଗଲେ ଆମେ 8 √3। AC equals to 8 √3। ତ ଏବେ ଆମେ ଦେଖିବା ତ୍ରିଭୁଜ DCA କୁ। ଏଇ ତ୍ରିଭୁଜରେ C ଠାରେ ତମର 90 ଡିଗ୍ରୀ ଅଛି, ତାହେଲେ ଏବଂ ଦେଖ, କୋଠା ଘରଟା ତମର ଭୂମି ସହିତ ଲମ୍ବ ହେଇକି ଥିବ, ତ ଏଇଠି ଅଲରେଡି ତମର 30 ଡିଗ୍ରୀ କୋଣ ଅଛି। ତ ଏଇ କୋଣଟା ତମର କେତେ ହେଇଯିବ ଏଇନା? ଏଇ କୋଣଟା ଆମେ ପାଇଗଲେ 60 ଡିଗ୍ରୀ। ତ ଯେହେତୁ ଆମେ 60 ଡିଗ୍ରୀ ପାଇଗଲେ, ତ ୟା ପାଇଁ ବି ଆମେ ଅନୁପାତ ଲେଖିନେବା।
ତ 60 ଡିଗ୍ରୀର ସମ୍ମୁଖୀନ ବାହୁ ମାନେ ଇଏ ହେଇଗଲା ତମର √3 ଏବଂ AC କେତେ ହବା କଥା? AC 1 ହବା କଥା, ରାଇଟ୍? AC 1 ହବା କଥା ଏବଂ DC ଟା √3 ହେବା କଥା ଏବଂ AD ଟା କେତେ ହବା କଥା? AD ଟା ହେଇଯିବ ଆମର 2। ତ ଯଦି ଆମେ 2 ରେସିଓର ଭ୍ୟାଲ୍ୟୁ ପାଇଗଲେ, ତାହେଲେ AD ର ଭ୍ୟାଲ୍ୟୁ ଆମେ ପାଇଗଲେ, ରାଇଟ୍? ତ ଅଲରେଡି ଆମେ ଜାଣିଛେ ଯେ AC ର ରେସିଓଟା କେତେ ଅଛି। AC ର ଭ୍ୟାଲ୍ୟୁ ଆମେ ପାଇଯାଇଛେ 8 √3। ତ AC ଯେହେତୁ ତମର 8 √3, ମାନେ 1 ର ଭ୍ୟାଲ୍ୟୁ କେତେ ହେଇଗଲା? 8 √3। ବଟ୍ ଆମକୁ ଦରକାର ଅଛି 2 ର ଭ୍ୟାଲ୍ୟୁ। AD ର ଭ୍ୟାଲ୍ୟୁ କେତେ? 2। ତ 1 ର ଭ୍ୟାଲ୍ୟୁ ଯଦି 8 √3, ତାହେଲେ 2 ର ଭ୍ୟାଲ୍ୟୁ କେତେ ହେଇଯିବ? 8 √3 into 2, which is equals to 16 root 3, which is equals to 16 into 1.732, which is equals to 27.71 meter. This is our answer. Next question number 13 କହିଛି, ଜଣେ ଲୋକ ଗୋଟିଏ ନଦୀ କୂଳରେ ଠିଆ ହେଇ ଦେଖିଲା ଯେ ନଦୀର ଅପର ପାର୍ଶ୍ୱସ୍ଥ ଭୂମିରେ ଥିବା ଗୋଟିଏ ଦୁର୍ଗର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା ଯେ ଉକ୍ତ କୌଣିକ ଉନ୍ନତିର ପରିମାଣ ହେଲା 45 ଡିଗ୍ରୀ। ନଦୀର ପ୍ରସ୍ଥ ନିର୍ଣ୍ଣୟ କର। ତ ୟା ପାଇଁ ଫାର୍ଷ୍ଟ ଯଦି ଆମେ ଚିତ୍ର ଅଙ୍କନ କରିବା, ଦେଖ, ଇଏ ତମର ଗୋଟେ ନଦୀ ହେଇଗଲା, ଏଇ ନଦୀର ତମର କୂଳ ହେଇଗଲା, ଠିକ ଅଛି। ନଦୀର କୂଳ ହେଇକି ସେ ଠିଆ ହେଇକି ତାର ଅପର ପାର୍ଶ୍ୱରେ ଗୋଟିଏ ଦୁର୍ଗକୁ ଦେଖୁଛି, ଯୋଉଠି ଏଇଠି ତମର କୌଣିକ ଉନ୍ନତିର ପରିମାଣ ସେ କେତେ କ୍ରିଏଟ କରୁଛି? କୌଣିକ ଉନ୍ନତିର ପରିମାଣ ହଉଛି 60 ଡିଗ୍ରୀ, ଠିକ ଅଛି। ଦୁର୍ଗ ସହିତ ଏକ ସରଳ ରେଖାରେ 60 ମିଟର ପଛକୁ ଘୁଞ୍ଚି ଆସି ଦେଖିଲା। ତ ଏବେ ଏଇ ଦୁର୍ଗ ସହିତ ସରଳ ରେଖାରେ ପୁଣି 60 ମିଟର ପଛକୁ ଘୁଞ୍ଚି ଆସିକି ଦେଖୁଛି, ମାନେ ଏଇଠୁ ଏତିକି ଯାଏଁ ଦୈର୍ଘ୍ୟ ସେ ଦେଇଦେଲା 60 ମିଟର। ଏଇଠୁ ଯଦି ସେ ଦୁର୍ଗର ଶୀର୍ଷକୁ ଦେଖୁଛି, ଏଇଠି ପୁଣି ତାର କୌଣିକ ଉନ୍ନତି କେତେ ହେଇଯାଉଛି? 45 ଡିଗ୍ରୀ। ତ କ୍ୱେଶ୍ଚିନରେ ଯାହା ବି ଦିଆ ହେଇଥିଲା, ତା ପାଇଁ ଆମେ ଫାର୍ଷ୍ଟ ଚିତ୍ର ଅଙ୍କନ କରିନେଲେ। ତ ୟାକୁ ଯଦି ମୁଁ ନାମକରଣ କରିଦେବି ଏ, ବି, ସି ଆଉ ଡି। ତମର ନଦୀର ପ୍ରସ୍ଥ ପଚାରିଛି, ମାନେ ଏଇଠି ଆମକୁ ବି ସି ର ଦୈର୍ଘ୍ୟ ପଚାରିଛି, ଠିକ ଅଛି। ତ ଯେହେତୁ ଆମେ ଥିଟା ପାଇଯାଇଛେ, ଫାର୍ଷ୍ଟ ଆମେ ରେସିଓ ଲେଖିନେବା। ତ 60 ଡିଗ୍ରୀ ଅଛି, ତାର ସମ୍ମୁଖୀନ ବାହୁ ହେଇଯିବ ତମର √3। ବି ସି ର ଭ୍ୟାଲ୍ୟୁ କେତେ ହେଇଯିବ? ବି ସି ର ଭ୍ୟାଲ୍ୟୁ ହେଇଯିବ ତମର 1। ଏ ସି ର ଭ୍ୟାଲ୍ୟୁ ନ ଲେଖିଲେ ବି ଚଳିବ, ଏଠି ସେଇଟା ଆମକୁ ଦରକାର ନାହିଁ। ଦେନ୍ ନେକ୍ସଟ ଆମେ ପାଇବା 45 ଡିଗ୍ରୀ ପାଇଁ, ମାନେ ଏବେ ଏଇ ଟ୍ରାଙ୍ଗେଲକୁ ଦେଖିବା। ତ 45 ଡିଗ୍ରୀର ସମ୍ମୁଖୀନରେ 1 ରହିବା କଥା, ବଟ୍ ଯେହେତୁ √3 ଅଛି, ତ BD ର ଭ୍ୟାଲ୍ୟୁ ବି କେତେ ରହିଯିବ? BD ର ଭ୍ୟାଲ୍ୟୁ ବି ହେଇଯିବ ତମର √3, ଠିକ ଅଛି। AD ମଧ୍ୟ ଲେଖିବା ଏଠି ଦରକାର ନାହିଁ। ତ ଦେଖ, ଏଠି BC ର ଭ୍ୟାଲ୍ୟୁ 1 ଆମ ରେସିଓ ଅନୁଯାୟୀ ଏବଂ BD ର ଭ୍ୟାଲ୍ୟୁ ହେଉଛି √3। ତାହେଲେ DC ର ଭ୍ୟାଲ୍ୟୁ କେତେ ହେଇଯିବ? √3 ମାଇନସ୍ 1 ହବ ନା ନାହିଁ? ବାସ୍, ଏତିକିରେ ଆମେ ଆନ୍ସର ପାଇଯିବା ଏଇନା। ଦେଖ, ଆମ ରେସିଓର √3 minus 1, √3 minus 1 ର ଭ୍ୟାଲ୍ୟୁ କାହା ସହିତ ସମାନ ନା କ୍ୱେଶ୍ଚିନରେ ଗିଭେନ୍ ଥିବା 60 ମିଟରର ଭ୍ୟାଲ୍ୟୁ ସହିତ ସମାନ। ଆମକୁ ନଦୀର ପ୍ରସ୍ଥ ଦରକାର ଅଛି, ମାନେ BC ଦରକାର ଅଛି, ମାନେ ଆମକୁ 1 ଦରକାର ଅଛି। ତ ଯଦି √3 ମାଇନସ୍ 1 ଟା 60 ମିଟର ହେଲା, ତାହେଲେ 1 ର ଭ୍ୟାଲ୍ୟୁ କେତେ ହେଇଯିବ ତମର? 60 divided by √3 minus 1 ହବ ନା ନାହିଁ? ତ ୟାକୁ ଯଦି ଆମେ ସଲ୍ଭ କରିବା, ଆକ୍ଚୁଆଲି ଇଏ ଆମର ଆନ୍ସର, ବଟ୍ ତମକୁ ଅପସନ ଏମିତିଆ ଭ୍ୟାଲ୍ୟୁ ଦେଇନଥିବ, ତ ୟାକୁ ଆମକୁ ସଲ୍ଭ କରିବାକୁ ପଡିବ। ତ ଇଏ ହେଇଯିବ ତମର 60 ଇଣ୍ଟୁ, ମୁଁ ଏଠି ଫାର୍ଷ୍ଟ √3 ପ୍ଲସ୍ 1 ଆଉ √3 ମାଇନସ୍ 1 ରେ ବି √3 ପ୍ଲସ୍ 1 ମଲ୍ଟିପ୍ଲାଏ କରିଦଉଛି। ତ ଇଏ ହେଇଗଲା ତମର 60 into √3 plus 1 divided by √3 ର ସ୍କୋୟାର ମାଇନସ୍ 1 ର ସ୍କୋୟାର, ମାନେ 3 minus 1, that is equals to 2। ତ ଏବେ 2 ଟା ଯଦି 60 ସାଙ୍ଗରେ ଆମେ ଡିଭାଇଡ କରିଦେବା, ତାହେଲେ ଇଏ ହେଇଯିବ ତମର 30 into √3 plus 1, which is equals to 30 into 1.732 plus 30, which is equals to 81.96 meter. So this is our answer. Moving on to question number 14. କହିଛି, ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସ୍ତମ୍ଭ ଦ୍ୱୟର ପାଦଦେଶକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷ ବିନ୍ଦୁ ଦ୍ୱୟର କୌଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ତ ଏଇଭଳିଆ କ୍ୱେଶ୍ଚିନ୍ ଆମେ ଅଲରେଡି କରିସାରିଛେ। ଦୁଇଟି ସ୍ତମ୍ଭର ଦୂରତା ପରସ୍ପର ଠାରୁ କେତେ ମିଟର ଦୂର? 12 ମିଟର ଦୂର। ଗୋଟିକର ଉଚ୍ଚତା ଆଉ ଗୋଟିକର ଉଚ୍ଚତାର ଦୁଇ ଗୁଣ। ମାନେ ଏଇଠି ଯଦି ୟାର ହାଇଟଟା 2h ହେଇଗଲା, ତାହେଲେ ଏପଟେ ଯୋଉ ସ୍ତମ୍ଭ ରହିବ, ୟାର ଉଚ୍ଚତାଟା କେତେ ହେଇଯିବ ନା h। ଠିକ ଅଛି।
ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷ ବିନ୍ଦୁ ଦ୍ୱୟର କୋଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ମାନେ ଏଇ ଯୋଉ 12 ମିଟର ଅଛି, ୟାର ଏକଦମ ମଝାମଝି ଯଦି ଆମେ ଦିଟା ସ୍ତମ୍ଭର ଶୀର୍ଷକୁ ଅନେଇବା, ତାହେଲେ ଏଇଠି ଯୋଉ ଦିଟା କୋଣିକ ଉନ୍ନତି କ୍ରିଏଟ ହଉଛି, ଏମାନେ ପରସ୍ପର ଅନୁପୂରକ। ଇଏ ଥିଟା ହେଲେ ଇଏ ତମର କେତେ ହେଇଯିବ? 90 ଡିଗ୍ରୀ ମାଇନସ ଥିଟା। ହେଲେ ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଏଠି ୟାକୁ ଯଦି ମୁଁ ଏ ବି କହିଦେଲି, ୟାକୁ ସି ଡି କହିଦେଲି, ତାହେଲେ ଏ ବି ଆମକୁ କେତେ ପଚାରିଛି, ଠିକ ସେମିତି ସି ଡି ମଧ୍ୟ କେତେ ଆମକୁ ପଚାରିଛି। ଠିକ ଅଛି, ତ ଏଇଭଳିଆ କ୍ୱେଶ୍ଚନ ଆମେ ଅଲରେଡି କରିସାରିଛେ। ଏଠି ଆମେ ଡାଇରେକ୍ଟଲି ଫର୍ମୁଲା ପକେଇବା, 2 ଇଣ୍ଟୁ ଏଚ୍ ର square equals to A by 2 ର ହୋଲ ସ୍କୋୟାର। ଏଇଟା ହଉଛି ତମର BC, ମାନେ ସ୍ତମ୍ଭ ଦ୍ୱୟ ମଧ୍ୟରେ ଦୂରତା। ତ 2 into h square equals to 12 by 2 ର ହୋଲ ସ୍କୋୟାର। ତ 2 into h square equals to 6 into 6, which is equals to 36. ତ 2h square ଯଦି 36 ହେଲା, h square ର ଭ୍ୟାଲୁ ହେଇଯିବ ତମର 18। ତ ଏଇଠି h ର ଭ୍ୟାଲୁ ହେଇଯିବ ଆମ ପାଖରେ h equals to root over of 18। ତ root 18 ର ଭ୍ୟାଲୁ ଆମେ ପାଇଲେ 3 root 2। ତ h ପ୍ରଥମ ସ୍ତମ୍ଭର ଭ୍ୟାଲ୍ୟୁ ତମର ହେଇଗଲା 3 root 2। ତାହେଲେ AB ର ଭ୍ୟାଲୁ 2 into h, ତ ଇଏ ହେଇଗଲା 2 into 3 root 2, which is equals to 6 root 2। ତ 3 root 2 ଆଉ 6 root 2 ହେଇଗଲା ଆମର answer. Moving on to question number 15. କହିଛି, ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ? ତ ଫାର୍ଷ୍ଟ ଆମେ ୟା ପାଇଁ ଚିତ୍ର ଅଙ୍କନ କରିବା। ତ ଦେଖିନିଅ, ଏଇଠି ତମର ଗୋଟେ ମନେକର ଦୁର୍ଗ ଅଛି। ତ ୟାର ପାଦଦେଶ ସହ, ସପୋଜ ୟାର ନାମକରଣ ମୁଁ କରିଦେଲି ଏ ବି, ମାନେ ବି ଠାରୁ ଦୁଇଟି ବିନ୍ଦୁ ଅଛି। ୟାକୁ ସପୋଜ ଆମେ ପି ନେଇଗଲେ ଏବଂ କ୍ୟୁ ନେଇଗଲେ। ତ ଦୁର୍ଗର ଶୀର୍ଷ ଠାରୁ ପି ବିନ୍ଦୁ ପ୍ରତି ଆମେ ଯଦି ଗୋଟେ ଲାଇନ ଅଙ୍କନ କରିବା, ତାହେଲେ ଏଇଠି ୟାର କୋଣିକ ଉନ୍ନତିର ପରିମାଣ ଆମକୁ ଦିଆହେଇଛି 45 ଡିଗ୍ରୀ। ଠିକ ସେମିତି ଯଦି ଆମେ ଏ କ୍ୟୁ କୁ ଜଏନ କରିବା, ତ ଏଇଠି କ୍ୟୁ ବିନ୍ଦୁରୁ ଏ ପ୍ରତି କୋଣିକ ଉନ୍ନତିର ପରିମାଣ ଆମକୁ ଗିଭେନ ଅଛି 30 ଡିଗ୍ରୀ। ଦୁର୍ଗର ଉଚ୍ଚତା ଆମକୁ ଦିଆହେଇଛି କେତେ ନା 30 ଡିଗ୍ରୀ, 30 ମିଟର। ଦୁର୍ଗର ଉଚ୍ଚତା 30 ମିଟର। ଏଇଠି ଆମକୁ କାଢିବାକୁ ଅଛି ଯେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ, ମାନେ ଏଇଠି ପି ଆଉ କ୍ୟୁ ମଧ୍ୟରେ ଦୂରତା ଆମକୁ କାଢିବାର ଅଛି। ତ ଯେହେତୁ ଏଇଠି ଆମକୁ ଥିଟା ଗିଭେନ ଅଛି, ଆମେ ୟା ପାଇଁ ରେସିଓ ଲେଖିନେବା। ତ 45 ଡିଗ୍ରୀ, 45 ଡିଗ୍ରୀ ସମ୍ମୁଖରେ ତମର ରେସିଓ ହେଇଯିବ 1। ତ ଠିକ ସେମିତି ଟ୍ରାଙ୍ଗେଲ ABP ରେ 45 ଡିଗ୍ରୀ ସାମ୍ନାରେ 1। ଠିକ ସେମିତି BP ର ଭ୍ୟାଲୁ ମଧ୍ୟ 1 ହେଇଯିବ, AP ର ଭ୍ୟାଲୁ √2, ସେଟା ନ ଲେଖିଲେ ବି ଚଳିବ। ଦେନ୍ ଆମେ ଦେଖିବା ଟ୍ରାଙ୍ଗେଲ ତମର ABQ। ତ 30 ଡିଗ୍ରୀ ସାମ୍ନାରେ ଅଲରେଡି 1 ଅଛି, ତ ଆମେ ରେସିଓ ଆଉ ଚେଞ୍ଜ କରିବାନି। ଏଇଠି ତମର 60 ଡିଗ୍ରୀ ଅଲରେଡି ହଉଥିବ, ତ 60 ଡିଗ୍ରୀ ସମ୍ମୁଖୀନ ବାହୁ ତମର ରେସିଓ ହେଇଯାଏ √3। ଠିକ ଅଛି, ତ ଆମେ AB ର ରେସିଓ ପାଇଲେ 1 ଆଉ BQ ର ରେସିଓ ପାଇଲେ √3। ତ ଯେହେତୁ BQ √3 ଅଛି ଆଉ BP 1 ଅଛି, ତ PQ ର ଭ୍ୟାଲୁ ଅଟୋମେଟିକାଲି କେତେ ହେଇଯିବ? √3 ମାଇନସ୍ 1। ଠିକ ଅଛି, ଆମକୁ କାଢିବାର ଅଛି PQ ର ଦୈର୍ଘ୍ୟ, ରାଇଟ୍? PQ କେତେ ଆମକୁ କାଢିବାର ଅଛି। ତ ଅଲରେଡି ଯଦି ଆମେ କ୍ୱେଶ୍ଚିନ୍ କୁ ଦେଖିବା, ଏଇଠି AB ର ଦୈର୍ଘ୍ୟ ଆମ ରେସିଓ ଅନୁଯାୟୀ 1, ବଟ୍ ବହିରେ ୟାର ଭ୍ୟାଲୁ ତମକୁ ଦିଆହେଇଛି 30 ମିଟର। ତ AB ମାନେ ଆମର 1 ର ଭ୍ୟାଲ୍ୟୁ କାହା ସହିତ ସମାନ ନା 30 ମିଟର ସହିତ ସମାନ। ବଟ୍ ଆମକୁ PQ ର ଦୈର୍ଘ୍ୟ କାଢିବାର ଅଛି। ତ PQ ର ଭ୍ୟାଲ୍ୟୁ ରେସିଓ ଅନୁଯାୟୀ √3 ମାଇନସ୍ 1। ତ 1 ଯଦି √3 ହେଲା, √3 ମାଇନସ୍ 1 କେତେ ହେଇଯିବ? 30 ଇଣ୍ଟୁ √3 ମାଇନସ୍ 1। ତ ଇଏ ହେଇଗଲା ଆମର ଆନ୍ସର। ଫର୍ଦର ଯଦି ଆମେ ୟାକୁ ସଲ୍ଭ କରିବା, ଇଏ ହେଇଯିବ 30 ଇଣ୍ଟୁ √3 ର value 1.732 minus 1, which is equals to 30 into 0.732, which is equals to 21.96 meter, which is our answer. Next, moving on to the last question of ଅନୁଶୀଳନୀ 4C. କହିଛି, ଗୋଟିଏ କୋଠାର ଉଚ୍ଚତା ହଉଛି 12 ମିଟର। ତ ଆମ ପାଖରେ ଏଇଠି ଗୋଟେ କୋଠା ଅଛି, ୟାର ଉଚ୍ଚତା ଆମକୁ ଦିଆହେଇଛି 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୋଣିକ ଉନ୍ନତି ଓ ଅବନତିର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଓ 30 ଡିଗ୍ରୀ। ତ ଏଇଠି ଯଦି ଆମେ ଗୋଟେ ସ୍ତମ୍ଭ ନେଇଯିବା, ତ ଏ କୋଠା ଘରର ଶୀର୍ଷରୁ ଏଇ ସ୍ତମ୍ଭ ପ୍ରତି କୋଣିକ ଉନ୍ନତି ଏବଂ କୋଣିକ ଅବନତି ଆମକୁ ଗିଭେନ ଅଛି। କୋଣିକ ଉନ୍ନତିର ପରିମାଣ, ତ ଫାର୍ଷ୍ଟ ଆମେ ଏଇଠି ଗୋଟେ ଆନୁଭୂମିକ ସରଳରେଖା ଅଙ୍କନ କରିବା। ଏଠି କୋଣିକ ଉନ୍ନତିର ଭ୍ୟାଲ୍ୟୁ ଆମକୁ ଦିଆହେଇଛି 60 ଡିଗ୍ରୀ। ଠିକ ସେମିତି କୋଣିକ ଅବନତିର ଭ୍ୟାଲ୍ୟୁ ଆମକୁ ଦିଆହେଇଛି 30 ଡିଗ୍ରୀ। ହେଲେ କୋଠା ଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର।
ତ ଯଦି ଆମେ ଏ ଦିଟାକୁ ଜଏନ୍ କରିନେବା, ଏଇଠି ମୁଁ ନାମକରଣ କରିନେଉଛି। ଏଇଠି ଏ ବି ହେଇଗଲା ଆମର କୋଠା, ସିଡି ହେଇଗଲା ସ୍ତମ୍ଭ ଏବଂ ଏଇ ପଏଣ୍ଟକୁ ଯଦି ମୁଁ ଇ କହିଦେଲି, ତାହେଲେ ଏଇଠି ଆମକୁ ପଚାରିଛି ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା ମାନେ ଏଇଠି ଡିଇ ର ଉଚ୍ଚତା ପଚାରିଛି। ଠିକ ସେମିତି କୋଠା ଠାରୁ ସ୍ତମ୍ଭର ଦୂରତା ମାନେ ଏଇଠି ଆମକୁ BC ମଧ୍ୟ ଅଲରେଡି ପଚାରିଛି। ଠିକ ଅଛି। ତ ଫାର୍ଷ୍ଟ ଯେହେତୁ ଆମେ ଆଙ୍ଗେଲ ଜାଣିଛେ, ତ ଆଙ୍ଗେଲ ଜାଣିଲା ପରେ ଆମେ ଥିଟା ଲେଖିନେବା। ଏଠି ଦେଖ, EAC କୋଣ ଆମକୁ 30 ଡିଗ୍ରୀ ଗିଭେନ୍ ଅଛି। ତ ଏଇଠି ତମର ସି କୋଣଟା କେତେ ହେଇଯିବ? 30 ଡିଗ୍ରୀ ହେଇଯିବ, ରାଇଟ୍? ତ ଏଇଠି ଏଇ କୋଣକୁ ମୁଁ ଇରେଜ କରିନଉଛି। ସି କୋଣଟା ହେଇଗଲା ଆମ ପାଖରେ 30 ଡିଗ୍ରୀ। ତ ଠିକ ସେମିତି ଯଦି ଆମେ ଟ୍ରାଙ୍ଗେଲ ADE କୁ ଦେଖିବା, ଟ୍ରାଙ୍ଗେଲ ADE ରେ ତମର ଏ କୋଣ 60 ଡିଗ୍ରୀ ଅଛି। ତ ୟା ପାଇଁ ଯଦି ମୁଁ ରେସିଓ ଲେଖିବି, ତାହେଲେ DE ର ଭ୍ୟାଲ୍ୟୁ କେତେ ହେଇଯିବ? √3। AE ର ଭ୍ୟାଲ୍ୟୁ ହେଇଯିବ 1 ଆଉ AD ର ଭ୍ୟାଲ୍ୟୁ ହେଇଯିବ 2। ଠିକ ସେମିତି ଯଦି ଆମେ ABC ପାଇଁ ରେସିଓ ଲେଖିବା, ତାହେଲେ 30 ଡିଗ୍ରୀର ସମ୍ମୁଖୀନ ବାହୁ ମାନେ AB ର ରେସିଓ ହେଇଯିବ 1, BC ର ରେସିଓ ହେଇଯିବ √3 ଆଉ AC ର ରେସିଓ ନ ଲେଖିଲେ ବି ଚଳିବ, ରାଇଟ୍? ତ ଏଇଠୁ ଆମେ ଜାଣିଲେ ଯେ ତମର 1 ର ଭ୍ୟାଲ୍ୟୁ କାହା ସହିତ ସମାନ? 12 ମିଟର ସହିତ ସମାନ। ତାହେଲେ ତମର BC ର ଭ୍ୟାଲ୍ୟୁ ଆମେ ପାଇଯିବା। ଯଦି ତମର 1 ର ଭ୍ୟାଲ୍ୟୁ କାହା ସହିତ ସମାନ ଅଛି? 12 ମିଟର ସହିତ ସମାନ ଅଛି ଏବଂ ଆମ ରେସିଓ ଅନୁସାରେ √3 ମାନେ BC ର ଭ୍ୟାଲ୍ୟୁ କାହା ସହିତ ସମାନ ହେବ? 12 √3 ହବ ନା ନାହିଁ? ଠିକ ଅଛି। ଏବଂ ଏଇଠି ଆମେ ଦେଖିବା ଯେ AECB ଇଏ ଗୋଟେ ଆୟତ ଚିତ୍ର। ତ BC ର ଦୈର୍ଘ୍ୟଟା କାହା ସହିତ ସମାନ ନା AE ର ଦୈର୍ଘ୍ୟ ସହିତ ମଧ୍ୟ ସମାନ। ତ ଏଇଠି ଆମେ ପାଇଲେ AE ର ଦୈର୍ଘ୍ୟ କେତେ ପାଇଲେ? AE ର ଦୈର୍ଘ୍ୟ ଆମେ ପାଇଲେ 12 √3। ଠିକ ଅଛି। ଆଚ୍ଛା, AE ର ଦୈର୍ଘ୍ୟ ହଉଛି ତମର 12 √3 ଏବଂ ଆମର ରେସିଓ ଅନୁସାରେ ପୁଣି 1 ର ଭ୍ୟାଲ୍ୟୁ କେତେ ହେଇଗଲା ଟ୍ରାଙ୍ଗେଲ ADE ରେ? ଏବେ ଆମେ ଟ୍ରାଙ୍ଗେଲ ADE ପାଇଁ ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। ତ ଏଇଠି 1 ର ଭ୍ୟାଲ୍ୟୁ ହେଇଗଲା 12 √3। 1 ର ଭ୍ୟାଲ୍ୟୁ ଆମେ ପାଇଗଲେ 12 √3, ବଟ୍ ଆମକୁ DE ଦରକାର ଅଛି। DE ଆମର ରେସିଓ ଅନୁସାରେ କେତେ ନା √3। ତ 1 ର ଭ୍ୟାଲ୍ୟୁ ଯଦି 12 √3 ହେଲା, ତାହେଲେ DE equals to √3 ର ଭ୍ୟାଲ୍ୟୁ କେତେ ହେଇଯିବ? 12 √3 into √3, which is equals to 12 into 3, which is equals to 36 meter। ଠିକ ଅଛି। ତ ଏଇଠି ଆମେ DE ର ଭ୍ୟାଲ୍ୟୁ ପାଇଗଲେ 36 ମିଟର। DE ର ଭ୍ୟାଲ୍ୟୁ ଆମେ ପାଇଗଲେ 36 ମିଟର। ଠିକ ସେମିତି EC ର ଦୈର୍ଘ୍ୟ ଏବଂ AB ର ଦୈର୍ଘ୍ୟ ସମାନ। ତ AB ଯଦି 12 ମିଟର, ତାହେଲେ EC ର ଭ୍ୟାଲ୍ୟୁ ମଧ୍ୟ କେତେ ହେଇଗଲା? 12 ମିଟର। ତ ଏଇଠୁ ଆମେ DC ର ଦୈର୍ଘ୍ୟ ପାଇଯିବା। DC ମାନେ ତମର ସ୍ତମ୍ଭର ଉଚ୍ଚତା। ସ୍ତମ୍ଭର ଉଚ୍ଚତା ଇକ୍ୱାଲ୍ସ ଟୁ DE ମାନେ 36 meter plus 12 meter, which is equals to 48 meter। ଏବଂ ଏଇଠି ଆମକୁ କୋଠାଠାରୁ ସ୍ତମ୍ଭର ଦୂରତା ମଧ୍ୟ ନିର୍ଣ୍ଣୟ କରିବାକୁ କୁହାଯାଇଛି, ଯୋଉଟା କି ତମର BC। ତ BC ର ଭ୍ୟାଲୁ ଆମେ ଅଲରେଡି କାଢି ସାରିଛେ। BC ହଉଛି ତମର 12 √3। ତ BC equals to 12 root 3, which is equals to 12 into 1.732, which is equals to 20.78 meter, which is our answer. So this was the end of the video. Thank you for watching. If you are new to this channel, then please subscribe and stay tuned for the next video. Thank you for watching.